ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ପ୍ରାୟ ଯଦି ଦେଖାଯାଏ ତାଙ୍କ ଡାଏରୀ ଯଦି ଓଲଟାଇବା ତାହେଲେ ପ୍ରାୟ 1500ରୁ ଗୀତର ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଏତେ ଗୁଡ଼ିଏ ଗୀତର ମ୍ୟୁଜିକ୍ କମ୍ପୋଜିସନ୍ ଭିତରେ ସେଥିରେ ରହିଛି ଭଜନ, ଆଧୁନିକ, ପଲ୍ଲୀ ଗୀତ, ସଙ୍ଗୀତ ଏବଂ ଗଜଲ ମଧ୍ୟ।
ସବୁଠୁ ବଡ଼ କଥା ହେଲା ସେଇ ସମୟରେ, ମାନେ ତାଙ୍କ ଯେତେବେଳେ ବୟସ ସମୟ ଥିଲା, ସେଇ ସମୟରେ ସେ ଖୋକା ଭାଇଙ୍କ ସହିତ ଗୀତ କରିଛନ୍ତି। ଦୂରଦର୍ଶନର ଅନେକ କିଛି ସାମାଜିକ ଭିତ୍ତିକ କାର୍ଯ୍ୟକ୍ରମ, ମୋଟିଭେସନାଲ ଜିନିଷ ସବୁଥିପାଇଁ, ସିରିଏଲ ହଉ, ଆଲବମ୍, ସେତେବେଳେ ଯେତେବେଳେ ଯୁଗ ଥିଲା ସେଇ ସମୟରେ, ଆଜି ଯାହାକୁ ମ୍ୟୁଜିକ୍ ଭିଡ଼ିଓ କହୁଛେ, ରେଡ଼ିଓ, ମଞ୍ଚ ନାଟକ, ସବୁଠି କେଉଁଠି ନା କେଉଁଠି ତାଙ୍କର ଛାପ ଛାଡ଼ିଛନ୍ତି।
ବିଲକୁଲ ଛାପ ଛାଡ଼ିବା ସହ ନିଜେ ଅଭିନୟ ମଧ୍ୟ କରିଛନ୍ତି ଅନେକ ଗୁଡ଼ିଏ ଥିଏଟରରେ। ଭାରତର ବିଭିନ୍ନ ଥିଏଟରରେ ମଧ୍ୟ ସେ ତାଙ୍କ ଅଭିନୟର ଜୟଯାତ୍ରା କରିଛନ୍ତି ଏବଂ ସେ ସବୁ କଥା ଆଜି ହେବା, କିନ୍ତୁ ଆଜି ସେ ଗଜଲ ଉପରେ କାମ କରୁଛନ୍ତି। ସେ ଦ ୱାନ୍ ଆଣ୍ଡ ଓନ୍ଲି ଯିଏକି ବିଶ୍ୱ ଆନ୍ଥେମ୍ ମଧ୍ୟ କରିଛନ୍ତି। ୱାର୍ଲଡର ଅନେକ ଜଣ କଣ୍ଠଶିଳ୍ପୀ ସେ ଗୀତକୁ ଗାଇଥିଲେ। ଡ୍ୟୁରିଂ କୋଭିଡ ଟାଇମ୍ରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ସେ ଗୀତକୁ ଦେଖିଛନ୍ତି। ପ୍ରଚ୍ଛଦ ପଟରେ ରହିବା ପାଇଁ ସବୁବେଳେ ଭଲ ପାଆନ୍ତି। ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ଅଭିନେତା ମଧ୍ୟ, କିନ୍ତୁ ତାକୁ ଟିକେ ଉହେରେ ରଖି ସବୁବେଳେ ସଙ୍ଗୀତ ନିର୍ଦ୍ଦେଶନା ଭିତରେ ବୁଡ଼ି ରୁହନ୍ତି। ସଙ୍ଗୀତରେ ବଞ୍ଚନ୍ତି, ସଙ୍ଗୀତରେ ହଜନ୍ତି ଆଉ ସଙ୍ଗୀତକୁ ହିଁ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ଏବଂ ଆଜି ଆମେ ତାଙ୍କ ସହିତ ବହୁତ ସାରା କଥା ହେବା। ଏତେ କାମ କରିସାରିଲା ପରେ ଏବେ ବି କିଛି ଅଫସୋସ ରହିଯାଇଛି କି? ଲୋକଲୋଚନରେ କ'ଣ ଏବେ ବି ଆସିପାରିଛନ୍ତି ନା ଜାଣିକି ଏସବୁ କରିବା ପାଇଁ ଚାହୁଁନାହାନ୍ତି? କଳା ତ କଳା।
ୱାର୍ଲଡର ବହୁତ ସିଙ୍ଗର ଗାଇବା ସହ ବଲିଉଡରେ ଥିବା ଅନେକ ଜଣ ସିଙ୍ଗର ଲାଇକ୍ ଅନୁପ ଜଲୋଟାଜୀ, ପଦ୍ମଶ୍ରୀ ଅନୁପ ଜଲୋଟାଜୀ, ଅନୁରାଧା ପଡ଼ୱାଲ, କୃଷ୍ଣା ବେଉରା, ତଲତ ଅଜିଜ, ଏଇଭଳି ଅନେକ କଣ୍ଠଶିଳ୍ପୀମାନେ ତାଙ୍କ ଗୀତକୁ ମଧ୍ୟ ଗାଇଛନ୍ତି ଏବଂ ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ବହୁବାର ଦେଖିଛନ୍ତି। ଆଜି ତାଙ୍କରି ସହିତ କଥା ହେବା, ତାଙ୍କରି ସହିତ ଅନେକ ଗୁଡ଼ିଏ କଥା ଆପଣମାନେ ହେଇପାରିବେ, ଟେଲିଫୋନ୍ ମାଧ୍ୟମରେ ସିଧାସଳଖ କଲ୍ କରି କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ, ଅଭିନେତା ତଥା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରାଜକିଶୋର ଗୋଛାୟତ ମହୋଦୟ।
ରାଜକିଶୋର ଗୋଛାୟତ।
ସାର୍ ନମସ୍କାର।
ନମସ୍କାର।
ସାର୍, ଫ୍ରେଞ୍ଚ କଟ୍ଟା ବଦଳୁନି, ବହୁତ ଦିନ ହେଲାଣି ମୁଁ ଦେଖୁଛି ସେଇ ଫ୍ରେଞ୍ଚ କଟ୍ରେ ଆପଣ ରହିଛନ୍ତି।
ନାଇଁ ନାଇଁ, ସମୟ ପାଉନି, ସେଇଟା ଫ୍ରେଞ୍ଚ କଟ୍ ନୁହେଁ, ସମୟ ନ ପାଇବା ପାଇଁକି ଆଉ ଦାଢ଼ି ବନିଆ ହେଉନି, ସେଇଟା ସେମିତି ରହିଯାଇଛି।
ସେମିତି ରହି ରହି ରହିଯାଇଛି, ସେ ଗୋଟେ ଷ୍ଟାଇଲ ହେଇଯାଇଛି।
ବିଭିନ୍ନ ସମୟରେ ଆପଣ ନିଜକୁ ଭାରି ଭଲ ପାଆନ୍ତି, ବିଭିନ୍ନ ଫଟୋଜ ଦେଖିଲୁ, ଆପଣ ନିଜକୁ ଟିକେ ସଜେଇ ହେବା ପାଇଁ ଭଲ ପାଆନ୍ତି।
ହଁ, ନ୍ୟାଚୁରାଲି ଗନ୍ଧର୍ବମାନଙ୍କର ଟିକେ ତ ରୁହେ।
ଅଛି। ସଙ୍ଗୀତରେ ଆପଣ ହଜନ୍ତି, ଭିଜନ୍ତି ଏବଂ ସଙ୍ଗୀତ ଭିତରେ ହିଁ ବୁଡ଼ି ରୁହନ୍ତି। କ'ଣ ପାଆନ୍ତି?
ନିଜକୁ ମାନେ ନିଜକୁ ଯଦି ଜଣେ କିଏ ଚିହ୍ନେ ବା ନିଜର ସବୁଠୁ ବଡ଼ ବନ୍ଧୁ ସଙ୍ଗୀତ ହିସାବରେ ମୁଁ କହିବି, ତାହେଲେ ସେ ସଙ୍ଗୀତ ମୋତେ ଭଲ ଭାବରେ ଜାଣେ, ସେ ବେଶୀ ଆନନ୍ଦ ଦିଏ। ତ ସଙ୍ଗୀତ ଭଳି ସଚ୍ଚା ବନ୍ଧୁ ଆଉ କେହି ନାହାନ୍ତି, ତେଣୁ ତାକୁ ଛାଡ଼ି ହେବନି, ତା ସହିତ ରହିବାକୁ ପଡ଼ିବ।
ଚମତ୍କାର କଥାଟି।
କିନ୍ତୁ କାହିଁକି ସଙ୍ଗୀତ? ଏ ସଙ୍ଗୀତକୁ ନେଇ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ହଁ, ମୁଁ କ'ଣ ସମସ୍ତ ପ୍ରତ୍ୟେକ କଳାକାରମାନେ ବହୁତ ହରେଇଥିବେ, ଖୁବ୍ କମ୍ ପାଇଥିବେ, କିନ୍ତୁ ଯେଉଁ କମ୍ଟା ପାଇଥିବେ, ଯେଉଁଟା ଯେମିତି ରାମ ରତନ ଧନ ପାୟୋ, ପାୟୋ ଜି ମାନେ ରାମ ରତନ ଧନ ପାୟୋ, ଯେଉଁ ଧନଟା ପାଇଲେ ସେଇଟା କେବେ ବିକ୍ରି କଲେ ବି ମାନେ ରହିଥିବ, ଖର୍ଚ୍ଚ କଲେ ବି
ଆଜ୍ଞା,
ଆଉ ସେ ଖର୍ଚ୍ଚ ହବନି, ରହିଲେ ବେଶୀ ବଢୁଥିବ।
ଖର୍ଚ୍ଚ ହେବନି, ବଢ଼ୁଥିବ, ମାନେ ସେ ଜ୍ଞାନ ଦେଲେ ବି ସେଇଟା ସେମିତି ରହିଥିବ। ସେମିତି ସଙ୍ଗୀତଟା ହେଉଛି କ'ଣ, ଆମେ ଜେନେରାଲି ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ନେଉଛେ, କିଛି ସେ ନୁହେଁ। ସଙ୍ଗୀତଟା ଗୋଟେ ବ୍ଲେସିଂ, ସଙ୍ଗୀତ ହେଉଛି ଗୋଟେ ସ୍ପିରିଚୁଆଲ୍ ଆର୍ଟ, ଫିଫ୍ଥ ବେଦ ବୋଲି ଆମେ କହୁଛେ। ତେଣୁ ଯେତେ ଆର୍ଟ ରହିଛି, ଯେତେ ଆର୍ଟ ଫର୍ମ ରହିଛି, ସବୁଠୁ ଶ୍ରେଷ୍ଠ ତଥା ସୂକ୍ଷ୍ମ, ଶ୍ରେଷ୍ଠ କହୁଛେ, ସୂକ୍ଷ୍ମ, ସୂକ୍ଷ୍ମ ମାନେ ତାକୁ ଆମେ ଦେଖିପାରୁନେ କିନ୍ତୁ ଶୁଣିପାରୁଛେ, ମେହସୁସ କରିପାରୁଛେ। ତେଣୁ ସେଇଟା ହେଉଛି ଗୋଟେ ଅନମୋଲ ଜିନିଷ। ସେଇଠି ସ୍ପିରିଚୁଆଲ୍ ଆର୍ଟଟା ଯେମିତି ମା ସରସ୍ୱତୀଙ୍କର ବରଦାନ ହଉ ବା ଯେଉଁ ନାଦ ବ୍ରହ୍ମରୁ ଯେଉଁ ସୃଷ୍ଟି ହେଇଛି, ତ ସେଇଟା ଆମର ନିଶ୍ୱାସ ପ୍ରଶ୍ୱାସ ତ ତାର ଭିତରେ ଚାଲିଛି। ଯେଉଁ ପ୍ୟୁରିଫିକ୍ ଯେଉଁ ସାଉଣ୍ଡଟା ଆମର ନିଶ୍ୱାସ ପ୍ରଶ୍ୱାସ, ସେଇଟା ବନ୍ଦ ହେଇଗଲେ ପଳେଇବ।
ଏକ୍ଜାକ୍ଟଲି।
ତ ସଙ୍ଗୀତ ତା ସହିତ ଜଡ଼ିତ ହେଇକି ଅଛି।
ରାଜକିଶୋର ଭାଇ, ଆପଣଙ୍କ ଘର କୋଉଠି, ଗାଁ କୋଉଠି?
ମୋ ଘର ହେଉଛି କୋଣାର୍କ, ସୂର୍ଯ୍ୟକ୍ଷେତ୍ର କୋଣାର୍କ,
ଅର୍କକ୍ଷେତ୍ର।
ଆଚ୍ଛା
ଅର୍କକ୍ଷେତ୍ର କୋଣାର୍କ। ଜଷ୍ଟ ମୋର ମାମୁଁ ଘର ହେଉଛି କୋଣାର୍କ ମନ୍ଦିର ପାଖରେ, ଜଷ୍ଟ 100-200 ମିଟର ତା ପାଖରେ ଆମ ମୋର ଜନ୍ମଭୂମିଟା, ମୁଁ କୋଣାର୍କ ଜନ୍ମ, ଏବଂ ସେଇଠି ଆଉ 2 କିଲୋମିଟରରେ ମୋ ଘରଟା ଭାଣପୁର ବୋଲି ଗୋଟେ ଛୋଟିଆ ଗାଁ।
ଆଚ୍ଛା, କେମିତି ଥିଲା ପିଲାଦିନ ଆପଣଙ୍କର?
ପିଲାଦିନ ତ ବହୁତ ମୁଁ ଟିକେ ଖଚଡ଼ାମି ବହୁତ କରୁଥିଲି ପିଲାଦିନେ। ଆମର ସେଠି ସାଇଡ଼୍ରେ ଗୋଟେ ନଳିଆ ସାହି ଥିଲା, ଚନ୍ଦ୍ରଭାଗା ନଳିଆ ସାହି,
ଆଚ୍ଛା,
ତ ସେଠି ଯାଇକି କିଛି ସବୁ ଛୋଟିଆ ମୋଟିଆ ଭୁଲ ଭାଲ କାମ ସବୁ କରୁ, ବଦମାସି କାମ
ମାନେ ସେ ବଦମାସି କାମ,
ମାଛ
ସାଙ୍ଗମାନଙ୍କ ସହିତ।
ପିଲାଦିନର ବଦମାସି।
ଧରିବା, ପାଣିରେ ବୁଡ଼ିବା, ସ୍କୁଲ ନ ଯାଇ ଏଠି ସେଠି ଡାଳରେ
ହଁ, ସ୍କୁଲ ଯାଉଥିଲି,
ସ୍କୁଲ ଯାଉଥିଲେ?
ସ୍କୁଲଟା ମିସ୍ କରିକି ସାଙ୍ଗମାନଙ୍କ ସହିତ ପାଣିରେ ବୁଡ଼ା ସେସବୁ
ନାଇଁ, ସ୍କୁଲ ପରେ ଯାଇକି ସାଙ୍ଗମାନଙ୍କ ସହିତ ସବୁ ହଁ,
ହଉଥିଲା, କିନ୍ତୁ ସ୍କୁଲ ମିସ୍ କରୁନଥିଲେ।
ସେ ସ୍କୁଲ କଥା ଯେତେବେଳେ ଉଠିଲାଣି, ଆପଣ ଏବେ ବି ଶିକ୍ଷାବିତ୍ ଭାବରେ ଅଛନ୍ତି। ଭୁବନେଶ୍ୱର କଳିଙ୍ଗନଗର ଡିଏଭିରେ ଆପଣ ଶିକ୍ଷା ଦେଉଛନ୍ତି, ସେଠି ମଧ୍ୟ ମ୍ୟୁଜିକ୍ ଟିଚର ଅଛନ୍ତି।
ଡିଏଭି ପବ୍ଲିକ ସ୍କୁଲ। ହଁ,
ମ୍ୟୁଜିକ୍ ଟିଚର ଅଛନ୍ତି।
ସୋ ସ୍କୁଲ ଆପଣଙ୍କ ପାଖ ଛାଡ଼ିନି କେବେ?
ନାଇଁ, ଗୋଟେ ମୋତେ ଯେତେବେଳେ ପ୍ରଥମେ ମୁଁ ମାନେ ସମସ୍ତଙ୍କୁ ଟିଚର ମାନେ ଠିଆ କରନ୍ତି, ତୁମେ ବଡ଼ ହେଲେ କ'ଣ ହେବ? ତ ଆକ୍ଚୁଆଲି ମୁଁ ବଡ଼ ହେଲେ ମୁଁ କହିଥିଲି ଯେ ମୁଁ ମ୍ୟୁଜିକ୍ ଟିଚର ହେବି ବୋଲି। ମାନେ ସେତେବେଳେ ମୋତେ ମୁଁ କହୁଛି ବୋଧେ ଷ୍ଟାଣ୍ଡାର୍ଡ଼ 8 ପଢ଼ୁଥିଲି। ତ ସେମାନେ ଖୁସି ହେଇଥିଲେ ଯେ ହଁ, ତଥାସ୍ତୁ। ତ ଆଜି ବି ମୁଁ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗରରେ ସଙ୍ଗୀତ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଏବେ ପିଲାମାନଙ୍କୁ ଆପଣ ତଥାସ୍ତୁ କହୁଛନ୍ତି।
ହଁ, ନାଇଁ, ମୋର ତ ସେ ଜ୍ଞାନ ନାହିଁ ତଥାସ୍ତୁ କହିବା ପାଇଁ, କିନ୍ତୁ
କିଏ କହିଲା
ଗୁରୁ ଅଲୱେଜ ଗୁରୁ।
ଗୁରୁ ଅଲୱେଜ ଗୁରୁ। ଗୀତିକାର ବସନ୍ତ ଦାସ ଅଛନ୍ତି, ସାର୍ଙ୍କର ଅନେକ ଗୁଡ଼ିଏ ଗୀତ ମଧ୍ୟ ରାଜକିଶୋର ଭାଇ କରିଛନ୍ତି।
ଆମ ସହିତ
ନମସ୍କାର
ନମସ୍କାର, ନମସ୍କାର କେପିଜି, ନମସ୍କାର ଗୁଡିଜି।
ଆଜ୍ଞା।
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର ରାଜୁ ଭାଇ। ଆଚ୍ଛା, ଦେହ ଆଗ କେମିତି ଅଛି? ଭଲ ଅଛି ତ?
ହଁ, ଟିକେ ଭଲ। ଆପଣଙ୍କ ଦେହ ଶୁଣି ମୁଁ ଛାନିଆ ହେଇଥିଲି।
ହଁ ଭାଇ, ଚାଲିବ ସେମିତି, ଆଉ କଣ କରିବା।
ଆପଣଙ୍କ ଦେହ ଭଲ ଅଛି ତ ସାର୍?
ଆଉ ହଁ, ଭଲ, ଟିକେ ଟିକେ ତ ଇମ୍ପ୍ରୁଭ କରୁଛି, ଭଲ ଅଛି।
ଆଚ୍ଛା,
ଆଉ ଅନ୍ତତଃ କହିପାରୁଛି କଥା।
ଯାହା ହଉ।
ଆଉ ଆମର 12 ତାରିଖର ପ୍ରୋଗ୍ରାମକୁ ଆମର କେପିଜିଙ୍କୁ ଆଉ ଗୁଡିଙ୍କୁ ନିମନ୍ତ୍ରଣ ଜଣେଇବେ।
ନିଶ୍ଚୟ ନିଶ୍ଚୟ।
ନାଇଁ, ସେ ଯାଇନଥିଲେ ତ 13 ତାରିଖ ପ୍ରୋଗ୍ରାମ, ତେଣୁ 12 ତାରିଖ ତାଙ୍କୁ ଜଣେଇବେନି।
ଆଉ ସବୁ
ଆପଣଙ୍କର ବହୁତ ଗୁଡ଼ିଏ ଗୀତ ରାଜକିଶୋର ଭାଇ କରିଛନ୍ତି, ତେବେ ଆପଣଙ୍କୁ ପର୍ସନାଲି କୋଉଥିରେ ବେଶୀ ଇଣ୍ଟରଫିୟରେନ୍ସ କରିବାକୁ ପଡ଼ିଥିଲା?
ହଁ, ନାଇଁ, ମତେ ବେଶୀ ଗୋଟେ ଗୀତ ଥିଲା ଯୋଉଟା ଗୋଟେ ଡୁଏଟ୍ ଥିଲା, ସେ ଡୁଏଟ୍ ଆମକୁ 3 ମାସ ଲାଗି ଯାଇଥିଲା କରିବା ପାଇଁ। 3 ମାସ, 3
3 ମାସ
କାରଣ
ମାସ। କାରଣ ପ୍ରତି ମୁହୂର୍ତ୍ତରେ ସେ ଗୀତଟି ସେ ସ୍ୱରରେ ଆସୁନଥିଲା କିମ୍ବା ସ୍ୱରଟି ପୁଣି ଗୀତରେ ଆସୁନଥିଲା, ଏମିତି ହେଇକି ଚାଲିଥିଲା।
ଆଚ୍ଛା, ଆଗ ଚନ୍ଦ୍ରିକା।
ଲାଷ୍ଟକୁ ସେ ଗୀତଟି ଖୁବ ସୁନ୍ଦର ଗୀତଟି ହେଇକି ବାହାରିଥିଲା।
ଆଉ ଏତେ କଷ୍ଟରେ ଯୋଉଟା ହେଇଥିବ ସେଟା ତ ଭଲ ହେଇ ହିଁ ଥିବ।
ଆଉ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା କଣ, ସେ ମୋର ପ୍ରତିଟି ଶବ୍ଦକୁ ଆଗ ବୁଝନ୍ତି ଏବଂ ସେ ଶବ୍ଦ ସକାଳର କି ସନ୍ଧ୍ୟାବେଳ କି ଖରାବେଳର, ସେ ରାଗ କୋଉ ରାଗ ତା ପାଇଁ ଉପଯୁକ୍ତ ହବ ସେ ସମୟ ପାଇଁ, ସେ ତାକୁ ବାଛିକି ସେ ଅନୁସାରେ ସ୍ୱର କରନ୍ତି। ତେଣୁ ସ୍ୱର ଗୁଡାକ ସୁନ୍ଦର ହୁଏ। ଆମ ଭିତରେ ଡିସ୍କସନ ହୁଏ, ନାଇଁ ଏଇଟା ଭାବ ଏଇଆ, ଆର ଭାଷାର ଯୋଉ ଅଛି ଭାଷା ଗୁଡାକ ସକାଳର କିମ୍ବା ଅପରାହ୍ନର କିମ୍ବା ସନ୍ଧ୍ୟାର କି ରାତିର, ସେ ଅନୁସାରେ ସ୍ୱରଟା କଲେ ସ୍ୱରଟା ସେଇ ସମୟର ରାଗ ଉପରେ ଆଧାରିତ ହେଲେ ତାହା ହିଁ ଗୀତଟିକି ଠିକ ବାଟକୁ ଆଣିବ।
ସୁନ୍ଦର ଲାଗେ,
ଗୀତିକାର ତ ଗୋଟେ ମାଟି କଣ୍ଢେଇଟି ତିଆରି କରେ, ମାଟି କଣ୍ଢେଇଟି ଯେତେ ସୁନ୍ଦର ହବ ନା, ତାକୁ ପୁଣି ସଜାଡ଼ିବା ପାଇଁ ତାର ବସ୍ତ୍ର ଅଳଙ୍କାର ଦେଇକି ସଜାଡ଼ିବା ପାଇଁ ସଙ୍ଗୀତକାରଙ୍କର ଆହୁରି ଦାୟିତ୍ୱ ବଢିଯାଏ।
ଖୁବ ସୁନ୍ଦର କଥା କହିଲେ।
ଚମତ୍କାର ଚମତ୍କାର କଥା। Thank you sir, phone କରିଥିଲେ। ଆପଣଙ୍କ ଭଲ ପାଇବା ଏମିତି ରାଜକିଶୋର ଭାଇ ପାଇଁ ଥାଉ। ବହୁତ ବହୁତ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ବିକ୍ରମ ଅଛନ୍ତି।
ଭୁବନେଶ୍ୱରରୁ ଶୁଭ ସକାଳ
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ବହୁତ ଦିନ ପରେ କଲ୍ ଆସିଲା।
ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଇନ୍ସପିରେସନ ହଉ କି ଘନଶ୍ୟାମ ହେମଲତାରେ ମ୍ୟୁଜିକ ଟିଚର ଭାବେ ହଉ, ୱାର୍ଲଡ ଆନ୍ଥେମ୍ କ୍ରିଏସନ ସ୍ରଷ୍ଟା ଆମ ସାମ୍ନାରେ। ଯେ କଥା ହେଲା, ଆଜିକାର ଏଇ ଯୋଉ ସଙ୍ଗୀତ ପରିପ୍ରେକ୍ଷୀରେ ଆମେ ଯଦି ଯିବା, ଏଇ ନୂତନ ପିଢ଼ିର ଯୋଉ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ଗୋଟେ କମନ ମାନେ ହର୍ଷେଇ ଏବଂ ଦୀର୍ଘେଇର ମୂଲ୍ୟ ବୁଝିପାରନ୍ତି। କାରଣ ଦୀର୍ଘେଇରେ ଗୋଟେ ସ୍ୱର ଦୀର୍ଘ ସମୟ ରହେ, ହର୍ଷେଇରେ ସ୍ୱର କମ ସମୟ ରହେ। ଏଇ ଯୋଉ ଥିମ୍ଟାକୁ ବହୁତ କମ ବୁଝୁଛନ୍ତି, ୟା ଉପରେ ଟିକେ କହିବେ। ଆଉ ଗୋଟେ ପ୍ରଶ୍ନ, ଆଜ ଏ ମ୍ୟୁଜିକ ଡାଇରେକ୍ଟର ଆଗେ ଗୀତ ନା ତାପରେ ସ୍ୱର, ନା ଆଗେ ସ୍ୱର ତାପରେ ଗୀତ, ଏଇଟା ଟିକେ କ୍ଲିୟର କରିବେ।
ବାহ,
ଏଇଟା ଯୁଗ ଯୁଗର କଣ୍ଟ୍ରୋଭର୍ସି,
ଧନ୍ୟବାଦ।
ଆଚ୍ଛା, ତିନିଟା ଖଣ୍ଡ କୋଶ୍ଚିନ୍ ପଚାରିଲେ ଭାଇ।
ଚମତ୍କାର କଥାଟି।
ଆଗେ ନମସ୍କାର ଆପଣଙ୍କୁ। ତ ଆପଣ ତିନିଟା ପ୍ରଶ୍ନର ପ୍ରଥମ ମାନେ ଲାଷ୍ଟ ପ୍ରଶ୍ନ ଉତ୍ତର ଦେଉଛି ଯେ ଆଗେ ଗୀତ ନା
ଗୀତ ନା ସଙ୍ଗୀତ?
ଗୀତ ନା ସ୍ୱର?
କ'ଣ? ଗୀତର ପ୍ରଥମ ମା ହେଲେ କେବେ ମ୍ୟୁଜିକ୍ ଡାଇରେକ୍ଟର ତ କେବେ ଗୀତିକାର।
ଗୀତିକାର।
ଯଦି ଗୀତଟା ଲେଖା ହେଇଯାଇଛି, ରଚନାଟା ହେଇଯାଇଛି, ତ ତା ଉପରେ ସ୍ୱର ହେବ। ତ ସେଠି ପ୍ରଥମ ହେଲେ କିଏ ନା ଲିରିସିଷ୍ଟ ହେଲେ ତାର ପ୍ରଥମ ମଦର।
ଆଜ୍ଞା,
ଯଦି ଲିରିସିଷ୍ଟ ଚାହୁଁଛନ୍ତି ଯେ ସ୍ୱର ହେଇସାରିଲା ପରେ ତାପରେ ଲେଖିବି, ତାହେଲେ ସେଇଠି ମ୍ୟୁଜିକ୍ ଡାଇରେକ୍ଟର ହେଲେ ତାର ପ୍ରଥମ ମଦର। ତ ଦୁଇ ଜଣ ଯାକ ବୋଥ ଆର୍ ମଦର।
ବଢ଼ିଆ
ସମୟ ଆଉ ପରିସ୍ଥିତି ଦେଖି ମା ବାପା ଏପଟ ସେପଟ ହଉଛନ୍ତି।
ପରିସ୍ଥିତି ଦେଇକି କରିବାକୁ ପଡ଼ିବ, ତ ଦୁଇଟା ଯାକ ହେଇପାରିବ।
ଆଜ୍ଞା।
ତ ଆଉ ଗୋଟେ କଥା ପଚାରିଲେ ଯେଉଁ ହର୍ଷ ବଢ଼ିଆ କଥାଟା କହିଲେ, କିନ୍ତୁ ଏବେ ନିକଟରେ ଆମର ତ ଏକ୍ସପାୟାର୍ଡ କରିଯାଇଛନ୍ତି ଭାଇ ଆମର ଅମରେନ୍ଦ୍ର ମହାନ୍ତି ଭାଇ।
ହର୍ଷେଇ ଆଉ ଦୀର୍ଘଇର କଥା ଆଜ୍ଞା
ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଥରେ କରିଥିଲି, ସେ କହିଥିଲେ ଯେ ଗୋଟେ ରାସ୍ତାରେ ବାଘ, ଭାଲୁ, ଛେଳି, ହରିଣ ସମସ୍ତେ ଚାଲୁଛନ୍ତି, ସମସ୍ତଙ୍କ ଚାଲିବାରେ ଅଧିକାର ଅଛି। ତେଣୁ ଏଇ ଆମର ଏଇ ଯେଉଁ ଇଣ୍ଡଷ୍ଟ୍ରିରେ କିଏ କମ୍ ଜାଣିଛି ଚାଲିଛି, କିଏ ଅଧିକା ଜାଣିଛି ଚାଲିଛି। ସଙ୍ଗୀତ ତ ଗୋଟେ ଏତେ ମାନେ ବଡ଼ ଜିନିଷ ଯେ ସବୁବେଳେ ବି ଗୋଟେ ଲର୍ଣ୍ଣର ହେଇକି ଚାଲିବାକୁ ପଡ଼ିବ ଜନ୍ମ ଜନ୍ମକୁ, ମାନେ ଏତେ ବିଶାଳ ଜିନିଷ।
ଆଜ୍ଞା
ତେଣୁ ଆମେ ତା ଉପରେ ଫୋକସ୍ ନ କରି ବରଂ ଯଦି ଯିଏ ଭଲ କରୁଛି ତାକୁ ଆପଣ ଫୋକସ୍ ଦିଅନ୍ତୁ, ସେଇଠୁ କିଛି ଭଲ ଜିନିଷ ବାହାରିବ। ତ କାହାକୁ ଅପୋଜ ନ କରିକି, କାରଣ ସିଏ ଶିଖିକି ଚାଲିଛି, ସପୋର୍ଟ କରି ଚାଲିବା ଉଚିତ।
ସମସ୍ତଙ୍କୁ ସପୋର୍ଟ କରିକି ଚାଲିବା ଦରକାର।
ଆଉ ଗୋଟେ କଥା ହେଲା, ହଁ, ଯେଉଁମାନେ ଆସୁଛନ୍ତି ସେମାନେ ନିଜକୁ ଯଦି ଗୋଟେ ଛାତ୍ର ବା ଲର୍ଣ୍ଣର ହିସାବରେ ଗ୍ରହଣ କରି ଚାଲିବେ, ତାହେଲେ କଷ୍ଟ ବି ଲାଗିବନି, କାମ ବି ଶିଖି ଶିଖି ଚାଲିବ, କାମଟା ମାର୍ଜିତ ହେଇକି ଚାଲିବ।
ଚମତ୍କାର କଥାଟିଏ।
ଆଉ ହର୍ଷିକା ଦୀର୍ଘିକା ତ ନିହାତି ରହିବା ଦରକାର, କାରଣ ଆମର ଓଡ଼ିଆ ଭାଷା ହେଉଛି ମାନେ ଯେମିତି ଆମ ତିନିଟା ସଙ୍ଗୀତ ରହିଛି, ଯେମିତି ଆମେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ରେ ଅଛି ଆମେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଓଡ଼ିଶୀ। ତ ଆମର ଓଡ଼ିଶୀ ହେଉ ବା ଆମ ଓଡ଼ିଶାର ଯେଉଁ ପ୍ରାଧାନ୍ୟ ବିସ୍ତାର କରୁଛି ଯେଉଁ ସଙ୍ଗୀତ ହେଉ, ଓଡ଼ିଶା ଛାପରେ ତିଆରି ହେଉଛି। ତ ସ୍ପେସିଫିକ୍ ଓଡ଼ିଶୀ ସଙ୍ଗୀତଟା ବା ଆମ ଓଡ଼ିଆ ସଙ୍ଗୀତଟା ଭାଷା ଆଉ ଭାବ ଭିତ୍ତିକ। ଯେମିତି କର୍ଣ୍ଣାଟକ ସଙ୍ଗୀତଟା ହେଉଛି ତାଳ ଭିତ୍ତିକ, ଯେମିତି ହିନ୍ଦୁସ୍ତାନୀ ସଙ୍ଗୀତଟା ହେଉଛି ସ୍ୱର।
ଆଜ୍ଞା,
ତାଙ୍କର ସ୍ୱର ଉପରେ ଗୋଟେ ମାନେ ଯାହା ଗାଇଲେ ବି ଚଳିବନି। ମନେକର ରାମ କହୁଛନ୍ତି, ରାମ କହିଲେ ଚଳିବ, କିନ୍ତୁ ଆମ ଓଡ଼ିଆରେ ରାମ କହିଲେ ଚଳିବନି, କାରଣ ଏଠି ଭାଷା ଆଉ ଭାବ ପୁରା ଦେଖାଯାଏ। ତେଣୁ ଆମର ସଙ୍ଗୀତଟା ବହୁତ ଷ୍ଟ୍ରଙ୍ଗ, ଆଉ ତାକୁ କରିବା ଏତେ ଇଜି ନୁହେଁ। ତାକୁ ବହୁତ ମାନେ କ'ଣ ତା ଭିତରେ ପୁରା ମଜିକି ସେତିକି ରିସର୍ଚ୍ଚ କରି କଲେ ହିଁ ଭଲ ଲାଗିବ, ଯେମିତି ବାଳକୃଷ୍ଣ ଦାସ ସବୁ କରିଛନ୍ତି ଯେମିତି।
ବିଲକୁଲ। ତେବେ ଆପଣଙ୍କର ଗୋଟେ ଗୀତ ଗାଇଥିଲେ କଣ୍ଠଶିଳ୍ପୀ ଜଗଦୀଶ ସ୍ୱାଇଁ, ସେ ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି।
ଆଚ୍ଛା, ହଁ,
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ନମସ୍କାର, ଜୟ
ଆଜ୍ଞା।
ବର୍ତ୍ତମାନ ଇଣ୍ଡିଆରେ ନା ଇଣ୍ଡିଆ ବାହାରେ?
ଜଗନ୍ନାଥ। ନାଇଁ, ମୁଁ ଦାମନରେ ଅଛି।
ଆଚ୍ଛା, ଦାମନରେ। ଓକେ,
ନମସ୍କାର, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣ ତ ଗୋଟେ ଗୀତ ଗାଇଥିଲେ, କ'ଣ ସେ ଏକ୍ସପିରିଏନ୍ସ?
तुम्हें हम ढूंढते हैं, हमें दिल ढूंढता है, तुम्हें दिल ढूंढता है, हमें दिल ढूंढता है, न अब मंजिल है कोई, न कोई रास्ता है, अकेले हैं चले आओ जहाँ हो। ନମସ୍କାର ସମସ୍ତଙ୍କୁ, ମୋର ସକାଳର ପହିଲି କିରଣ ନମସ୍କାର। ଆଉ ପ୍ରଥମ ଥର ପାଇଁ ରାଜ ସାହେବ ଯିଏକି ମତେ ପ୍ରଥମେ ଚାନ୍ସ ଦେଇଥିଲେ, ଦେଖୁ ଦେଖୁ ଅଜାଣତେ ପ୍ରେମ ହେଇଗଲା, ସେଇଥିରୁ ପଦେ ଗାଇକି ଶୁଣାନ୍ତୁ।
ଓକେ, କଣ୍ଠଶିଳ୍ପୀ ଆପଣ, ସେ ଗାଇକି ଶୁଣେଇବେ। ହଉ, ଆପଣ ସେଇ ଗୀତ ନ ଗାଇକି ଅନ୍ୟ ଗୀତ ଗାଇଲେ,
ହଁ, ଜଗଦୀଶ ବାବୁ ଆକ୍ଚୁଆଲି ଚାନ୍ସ ମୋତେ ଯେଉଁ କହିଲେ, ଆକ୍ଚୁଆଲି ଚାନ୍ସ ନୁହେଁ, ଆପଣଙ୍କର ସେଇ ଅଛି ବୋଲି ଆପଣ ସେ ଜାଗାରେ ଯାଉଛନ୍ତି।
ଟ୍ୟାଲେଣ୍ଟ
ଚାନ୍ସ କେହି କାହାକୁ ଦିଅନ୍ତିନି, ଆକ୍ଚୁଆଲି ଯାହାର ଥାଏ ସେ ହିଁ ସେ ଜାଗାକୁ ଯାଏ।
ବେଳେ ବେଳେ ସେ ମାନେ
ହଁ,
ସେ ଜାଗାରେ ପହଞ୍ଚିଯାଏ।
ଏକା ଭଳିଆ ଲୋକମାନଙ୍କ
ଆପଣ ଚାନ୍ସ ଦେଲେ ଆପଣ ଭଲ ଗାଉନାହାନ୍ତି, ଚାନ୍ସ ଦେଲେ ଥରେ ଚାନ୍ସ ଦେଲେ ସେକେଣ୍ଡ ଟାଇମ୍ ସେ ଆଉ ଯାଇପାରିବନି। ତେଣୁ ଆପଣ ତ ଲାଗି ରହିଛନ୍ତି। ଆଉ ଅନୁରାଧା ପୌଡ଼ୱାଲଜୀଙ୍କ ସହିତ ତାଙ୍କର ଥିଲା ସେ ଗୀତଟା, ସେଇଟା ମଧ୍ୟ ସେ ଭଲ ଗାଇଛନ୍ତି। Thank you, thank you so much.
Thank you Jagdish ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ବଲିଉଡ ସିଙ୍ଗର କୃଷ୍ଣା ବେଉରା। ରାଜକିଶୋର ଗୋଛାୟତଙ୍କ ବିଷୟରେ କ'ଣ କହିବି, ବହୁତ ତାଙ୍କ ସାଙ୍ଗରେ ଆଗରୁ ବି ଗୀତ କରିଛି, but Ahe Mahabahu took us to a very different level. ଆଉ ଏତେ ସୁନ୍ଦର ରଶ୍ମିଲତା ବଳ ଲେଖିଛନ୍ତି ତାକୁ। ଆଉ ଗୋଟେ ଦିନ ପାଇଁ ଆମେ ଗୁହାର କରୁଛୁ ଜଗନ୍ନାଥଙ୍କୁ କି କାହାର ସେଦିନ ଦେହାନ୍ତ ନ ହଉ କି ମୃତ୍ୟୁ ନ ହଉ। ବହୁତ ବଡ଼ ଗୋଟେ ଆସ୍କ ତାଙ୍କଠୁ, ବଟ୍ ଜଗନ୍ନାଥ ଚାହିଁଲେ, ଜଗା ଚାହିଁଲେ କ'ଣ ଇମ୍ପସିବଲ୍? କିଛି ଇମ୍ପସିବଲ୍ ନାହିଁ। ବହୁତ ହି ବ୍ୟୁଟିଫୁଲ୍ କମ୍ପୋଜିସନ୍। ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ, ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୁଇ ଲିଭି ଯାଉ। ଗୋଟେ ଆଶା କରୁଛୁ ଜଗନ୍ନାଥଙ୍କ ଆଗରେ। It's beautiful composition. ଲୋକମାନେ ବହୁତ ଓଡ଼ିଶାରେ ବହୁତ ଭଲ ପାଇଛନ୍ତି। ଏବେ ବି ଆମର ଇନଷ୍ଟାଗ୍ରାମରେ ଲୋକମାନେ ଦେଖୁଛନ୍ତି, ମୋତେ ଏଭ୍ରି ଡେ ଇନବକ୍ସରେ।
କୃଷ୍ଣାଜୀ ମଧ୍ୟ ଗୀତ ଗାଇଛନ୍ତି ରାଜକିଶୋର ସାର୍ଙ୍କର କମ୍ପୋଜିସନରେ, ମ୍ୟୁଜିକ୍ ଡିରେକ୍ସନରେ। Thank you Krishna ଭାଇ, ବହୁତ ସୁନ୍ଦର ଗୀତଟି ହେଇଛି। ଏବଂ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ତଥା composer, music director, unique music director Rajkishore ଗୋଛାୟତଙ୍କ ସହିତ।
ଏବଂ ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଗୀତିକାର ବାସୁଦେବପୁର।
ସନ୍ତୋଷ ମଲ୍ଲିକ ଅଛନ୍ତି, ଗୀତିକାର, ବାସୁଦେବପୁରରୁ। ନମସ୍କାର
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କୁହନ୍ତୁ, ଆଗକୁ କୁହନ୍ତୁ।
ନମସ୍କାର।
ଖାଲି ମୁଁ ଗୀତ ଲେଖିଛି, ସୌରଭ ଗାଇଛି, ଜଗନ୍ନାଥଙ୍କ ଭଜନ ଲେଖିଛି, ରଥରେ ରଥରେ ଗୀତରେ ଲେଖିଛି। ଏବେ ବି ଆଉ ଗୋଟେ ନୂଆ ଗୀତ ଲେଖିଛି, ଗୀତା ମଞ୍ଜରୀ ବେହେରା ଗାଇଥିଲେ ମୋର ଗୋଟେ ଶିବ ଭଜନ। ଆଉ ଗୋଟେ ଗୀତ ମଧ୍ୟ ଲେଖିଛି ଜଗନ୍ନାଥଙ୍କ ଭଜନ।
ଆପଣଙ୍କର ଏବେ କିଛି ଲେଖା ମନେ ଅଛି କି?
ଲେଖା ଅଛି।
ଲେଖା ମନେ ଅଛି?
କୁହନ୍ତୁ।
ଆଜ୍ଞା।
ସାର୍ଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ଲେଖା ଆପଣ ଦେବେ, ସାର୍ ଏଇଠି ମ୍ୟୁଜିକ୍ କମ୍ପୋଜ କରି ଦେଖେଇଦେବେ ଆପଣଙ୍କୁ।
ହଁ, ଅଛି।
ଗୋଟେ ପେନ୍ ଅଛି?
ହଉ, ଠିକ ଅଛି।
ଆଜ୍ଞା,
ଆପଣଙ୍କ ଲେଖା ଆପଣ ମାନେ ମତେ ହ୍ୱାଟ୍ସଆପ୍ କରନ୍ତୁ। ସ୍କ୍ରିନରେ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ହ୍ୱାଟ୍ସଆପ୍ରେ କରିଦିଅନ୍ତୁ, ଆମେ ସାର୍ଙ୍କ ଦ୍ୱାରା ସେଇଟା କମ୍ପୋଜ କରିଦେବୁ ଏଇଠି ସାଙ୍ଗେ
ହଁ, ୟେସ୍,
ଠିକ ଅଛି, Thank you.
ସାଙ୍ଗେ। Thank you.
ଆଚ୍ଛା ଭାଇ, କଥା ତ ଆମେ ବହୁତ ହେଲେଣି, ମର୍ଣ୍ଣିଂ ଟାଇମଟା ଯଦି ଗୋଟେ
ହଁ
ହଁ, ଯେମିତି ବସନ୍ତ ବାବୁ କହିଲେ, କୋଉ ରାଗ, କୋଉ ସମୟରେ କୋଉ ଗୀତ ଗାଇବା ଦରକାର, ସେଇଟା ଆପଣଙ୍କ ଭିତରେ ବହୁତ ଭରି ଭରି ଅଛି।
କୋଉ ରାଗରେ କୋଉ ସମୟରେ କ'ଣ ଥାଏ, ତ ଆମେ ଚାହିଁବୁ କି ସକାଳ ଟାଇମରେ ଗୋଟେ ଆମ ପାଇଁ କିଛି ଶୁଣେଇ ଦିଅନ୍ତୁ।
ହଁ, ଠିକ୍ ଅଛି। ଆମର ଜେନେରାଲି ସକାଳଟା ବି ଗୋଟେ ଆମେ ଗୋଟେ ଅନ୍ଧାର ଅନ୍ଧାର ହେଇଥିବ ଗୋଟେ ସକାଳ, ତାପରେ ଟିକେ ସୂର୍ଯ୍ୟ ଆସିଲେ ସକାଳ। ସକାଳ କହିଲେ ତିନିଟା କଥା ବି ତା ଭିତରେ ଆସିଯାଉଛି।
ଆଜ୍ଞା
ଭୋର, କଅଁଳିଆ ସୂର୍ଯ୍ୟ, ଟାଣ ଘର।
ହଁ ହଁ, ତ ଯେତେବେଳେ ପୁରା ଅନ୍ଧାର ଅନ୍ଧାର ହେଇଥିବ ସେଇଟା ଲଳିତ ରୁହେ, ତା ଟିକେ ଆଉ ଟିକେ ମାନେ ସୁନ୍ଦର ଫିଟିଗଲା, ଟିକେ ଚଢ଼େଇ ଫଡ଼େଇ କୁଙ୍କା ହେଲେ ତ ସେଇଟା ରାଗ ଭୈରବ ଉପରେ ଗୀତ ହୁଏ।
ହଁ,
ତ ଟିକେ ଆମେ ବର୍ତ୍ତମାନ ଚା ଫା ପିଇ ସାରିଲେଣି, ଏବେ ଆସିଲା ରାଗ ଭୈରବୀ ଆସିଗଲା। ବଟ୍ ଏ ସବୁ ସକାଳର ଗ୍ରାମାଟିକାଲ ରାଗ। ମୁଁ ସେଥିରୁ ଗୋଟେ ଗୀତ ଗାଉଛି। ତ ଏଇ ଗୀତଟି ଆମର ପଦ୍ମଶ୍ରୀ ସୁରେଶ ୱାଡ଼କରଜୀ ଗାଇଥିଲେ, ଯାହାକୁ ଲେଖିଥିଲେ ଆମର ସେ ୟୁଏସ୍ରେ ରହୁଛନ୍ତି ସୁବ୍ରତ ମହାନ୍ତି, ବହୁତ ବଢ଼ିଆ ଲେଖନ୍ତି।
ଆଜ୍ଞା,
ପ୍ରଭୁ ତୁମେ ମୋର ପ୍ରିୟ ପରମ ଜୀବନ କାରଣ ଜୀବ ଜୀବନ, ପ୍ରଭୁ ତୁମେ ମୋର ପ୍ରିୟ ପରମ, ପ୍ରିୟ ପରମ, ଆ ପ୍ରିୟ ପରମ।
ବାह ବାह, ଚମତ୍କାର ଚମତ୍କାର। ଆମ ସହିତ ଗୀତିକାର ଲେଖକ ହଂସନାଥ ମୁଦୁଲି ଅଛନ୍ତି ବର୍ତ୍ତମାନ ଟେଲିଫୋନରେ।
ଖୁବ ସୁନ୍ଦର।
ନମସ୍କାର
ନମସ୍କାର
ରାଜୁବାବୁ ନମସ୍କାର।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ରାଜୁବାବୁ ନମସ୍କାର, ନମସ୍କାର।
ସାର୍
ଆଉ ଗୁଡି ମ୍ୟାଡାମ ଏବଂ କେପି ବାବୁଙ୍କୁ ବି ନମସ୍କାର।
ଆଜ୍ଞା, ନମସ୍କାର।
ସାର୍। ସାର୍
ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଆପଣଙ୍କର ଉପସ୍ଥିତି ପାଇଁ ଆପଣଙ୍କୁ ଅଭିନନ୍ଦନ। ଆପଣ ତ ଗୀତ ସାଧନାରେ ନିୟମିତ ଭାବରେ ମଜି ରହିଛନ୍ତି, ମୋର ଅନେକ ଗୀତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଆଉ ଆପଣ ଗୋଟେ କଥା, ଆପଣ ଯୋଉ ୱାର୍ଲଡ ଆନ୍ଥେମ୍ କରିଥିଲେ, ତାର ଯୋଉ ଦ୍ୱିତୀୟ ଭାଗ ରେକର୍ଡିଂ ହବ ବୋଲି କହୁଥିଲେ, ସେଇଟା କେବେ କରିକି ତାକୁ ବି ଲୋକପ୍ରିୟ, ପ୍ରଥମଟା ତ ଲୋକପ୍ରିୟ ହେଇଛି, ଏଇଟା ବି ଆହୁରି ଆଗକୁ ଯାଉ, ଏହି କାମନା।
ନାଇଁ ସାର୍, ପ୍ରଥମଟା ବି ଲୋକପ୍ରିୟ ହେଇନି।
ଧନ୍ୟବାଦ।
କେପି ବାବୁ ତାପରେ ଆଲୋଚନା କରିଛନ୍ତି, କରିବେ।
ହଁ, ହଉ ହଉ, ଧନ୍ୟବାଦ।
ଆଜ୍ଞା,
ଆପଣ ସଙ୍ଗୀତ ସାଧନା ଜାରି ରହୁ ସବୁବେଳେ, ଆପଣ ଶିଖରକୁ ଛୁଅନ୍ତୁ। ନମସ୍କାର।
ନମସ୍କାର ସାର୍।
ସାର୍ଙ୍କର ଗୀତରୁ ଗୋଟେ ପଦ ଗାଇଦେବା।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆଜ୍ଞା, ନିଶ୍ଚୟ ଆମେ ଅନୁରୋଧ କରିବୁ।
बहुत ही अच्छी एक उड़िया गज़ल मैंने गाई, जो राग बेस्ड गज़ल है और म्यूज़िक डायरेक्टर है राजकिशोर गोछायत जी और लिखा है सुब्रत मोहंती जी ने। बहुत ही कमाल का ये कंपोजिशन है। गाते समय, सुनते समय तो बहुत ही अच्छा लगता है। आपने कमाल का बनाया है और मुश्किल है गाते समय, ऐसे एकदम मीठा गाना है लेकिन ऐसे घुमाव बहुत है उसमें। बहुत मुझे
पहले से मैंने क्या बोला था, गोल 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 क्या
मैंने बोला जलेबी जैसा गोल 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 है लेकिन मीठा है, जलेबी जैसा।
मीठा है।
तो हृदय और।
ଅନେକ ମିଠା ଗୀତକୁ ଗାଇଥିବା କଣ୍ଠଶିଳ୍ପୀମାନେ ତାଙ୍କ ସହିତ ତାଙ୍କ କମ୍ପୋଜିସନ କାମ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ରାଜକିଶୋର ଗୋଛାୟତ ମହୋଦୟ। ସାର୍, ଏ ଯେଉଁ ୱାର୍ଲଡ ଆନ୍ଥେମ୍ କଥା ଆସିଲା, ଏଇ କଥାଟା କାହିଁକି ବିଶ୍ୱ ଆନ୍ଥେମ୍ ଗୀତ କରିବା ପାଇଁ କାହିଁକି ଚିନ୍ତା ଆସିଥିଲା ମନ ଭିତରେ?
ଏଇଟା ବହୁତ ବଡ଼ କଥା, କିନ୍ତୁ ଯେହେତୁ ଆମର ଟାଇମ୍ କମ୍ ଅଛି ମୁଁ ସର୍ଟ ସର୍ଟରେ କହିବି, ଆପଣ ସର୍ଟ ସର୍ଟରେ ବୁଝିବେ।
ଆଜ୍ଞା,
ଆଉ ସବୁଠୁ ବଡ଼ କଥା ହେଉଛି ଏଇ ବାବଦରେ ମୋତେ କେହି ପଚାରି ନାହାନ୍ତି, ମୁଁ କାମ କରି ଚାଲିଛି। ତ ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ପଚାରିଲେ, ଆଉ ଏଇଟା ପୁଣି ଗୋଟେ ଶୋରେ ପଚାରୁଛନ୍ତି।
ହୁଁ,
ତ ମୁଁ ଏଇଆ କହିବି ଯେ ଆମେ ଜଣେ ଚାହିଁଲେ ଆମେ ଦୁନିଆରେ କିଛି ବି କରିପାରିବାନି, ସମସ୍ତେ ମିଶିଲେ ସବୁ କିଛି ହୁଏ। ଯେମିତି ଆପଣ ଶରୀରଟା ବି ଆପଣଙ୍କ ନୁହେଁ, ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ତାକୁ ଆଉ ଗୋଟେ ଦର୍ଜି ତିଆରି କରିଛି, ଆପଣ ଯେଉଁ ସ୍ପେକ୍ଟା ପିନ୍ଧୁଛନ୍ତି ସିଏ ଗୋଟେ କେଉଁ ମାନେ ମେକାନିଜିମ୍ରେ ତିଆରି ହେଇଛି। ବଟ୍ ସେମିତି ଯେତେବେଳେ ଆମର ଯେଉଁ ହେଇଥିଲା ମହାବାତ୍ୟା ହେଇଥିଲା, ମହାବାତ୍ୟା ସମୟରେ ଆମେ ଦେଖିଲେ ବହୁତ ଦେଶ ବି ସାହାଯ୍ୟ କରିଛନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି କଣ୍ଟ୍ରି।
ଆଜ୍ଞା।
ତ ମୋ ଭିତରେ ଆସିଲା ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସାରା ପୃଥିବୀରେ ସମସ୍ତେ ଭଲ ରହିଲେ ଆମେ ସମସ୍ତେ ଭଲ ରହିପାରିବା। ସାରା ପୃଥିବୀର ସବୁ ଦେଶ ଯଦି ଭଲ ରୁହେ ତାହେଲେ ଗୋଟେ ବ୍ୟକ୍ତି ବି ତାର ଆରାମସେ ରହିପାରିବ। ନାଇଁ ଯଦି ଆମ ପଡ଼ିଶା କଣ୍ଟ୍ରି ଯଦି ଭଲ ନାହିଁ, ଆମେ କହିବା ଯେ ଆମେ ପୁରା ଭଲରେ ଅଛେ, ଭଲ ରହିପାରିବା ନାହିଁ, ତାର ପ୍ରଭାବ ଆମ ଉପରେ ପଡ଼ିବ,
ସେଇଟା ତ ଠିକ। ଆମେ ବି ମାନେ କାଇଣ୍ଡ ଅଫ ଆମ ପଡ଼ିଶା ଘର ଖରାପ ଥିଲେ ଆମେ ଭଲରେ କେମିତି ରହିପାରିବୁ?
ରହିପାରୁନି। ତ ତାକୁ ଏଇଟା ରହିଲା ଗୋଟେ କଥା। ଦ୍ୱିତୀୟ କଥା, ଯେହେତୁ ମୁଁ DAV ସ୍କୁଲରେ କାମ କଲିଣି ବହୁତ ଦିନ ହେଲାଣି, ତ ମୋର ଗୋଟେ ମୋ ଉପରେ ବେଦର ପ୍ରଭାବ ପଡ଼ିଛି। ଆମେ ଯେମିତି କହିବା ଅୟଂ ନିଜଃ ପରବେତି ଗଣନାଂ ଲଘୁ ଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସାରା ପୃଥିବୀ ମାନେ ସାରା ବସୁଧା ହେଉଛି ଗୋଟେ ଫ୍ୟାମିଲି।
ହୁଁ।
ତ ଯଦି ସାରା ପୃଥିବୀ ଗୋଟେ ଫ୍ୟାମିଲି, ମୋ ମୁଣ୍ଡରେ ଗୋଟେ କନସେପ୍ଟ ଆସିଲା ଯେ ଗୋଟେ ୱାର୍ଲଡ ପିସ୍ ପାଇଁ କିଛି ଗୋଟେ ଜିନିଷ କରିବା। ଯଦି ସାରା ପୃଥିବୀ ଗୋଟେ ଫ୍ୟାମିଲି, ତାହେଲେ ସାରା ପୃଥିବୀ ପାଇଁ ଗୋଟେ ଗୀତ ଅଛି କି? ତ ମୁଁ ମୋ କ୍ରିକେଟର ହିସାବରେ ତାର ଚିନ୍ତା କରିବି। ମୁଁ ଯେହେତୁ ମ୍ୟୁଜିକ୍ ବାଲା, ମ୍ୟୁଜିକ୍ ହିସାବରେ ଚିନ୍ତା କଲି ଯେ ସାରା ପୃଥିବୀକୁ ଗୋଟେ ରଜ୍ଜୁରେ ବାନ୍ଧିବା ପାଇଁ ବା ବିଶ୍ୱରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁକି ତ ଗୋଟେ ଆନ୍ଥେମ୍ କରିବା।
ଆଜ୍ଞା।
ମୁଁ ଦେଖିଲି, ଖେଳେଇଲି, ତାର ଆନ୍ଥେମ୍ ନାହିଁ, ୱାର୍ଲଡ ଆନ୍ଥେମ୍ ନାହିଁ, ୱାର୍ଲଡ ସଙ୍ଗ ଅଛି। ବଟ୍ ସଙ୍ଗ ଆନ୍ଥେମ୍ ଭିତରେ ଡିଫରେନ୍ସ ଅଛି। ସଙ୍ଗ ବହୁତ ବଡ଼ ଲମ୍ବା ଲମ୍ବା ଥାଏ, ତ ଆନ୍ଥେମ୍ ଆମର ଯେମିତି ଇଣ୍ଡିଆନ୍ ଆନ୍ଥେମ୍ ଅଛି, ସେମିତି ପ୍ରତି କଣ୍ଟ୍ରିର ଆନ୍ଥେମ୍ ଅଛି। ୟୁଏନ୍ରେ ମଧ୍ୟ ଗୋଟେ ଆନ୍ଥେମ୍ ଅଛି, କିନ୍ତୁ ସାରା ୱାର୍ଲଡର ଆନ୍ଥେମ୍ ନାହିଁ। ତ ଆମେ ୟୁଏନ୍ ତ ୱାର୍ଲଡ କହିପାରିବାନି, ୟୁଏନ୍ ବାଦ ଆହୁରି ବହୁତ କଣ୍ଟ୍ରି ଅଛି।
ଆଜ୍ଞା।
ସୋ ତେଣୁ ମୁଁ ଚାହିଁଲି ଗୋଟେ ଆନ୍ଥେମ୍ କରିବା ଯେଉଁଥିରେ ସବୁ କଣ୍ଟ୍ରିର ସିଙ୍ଗର ଗାଇବେ। ତ
କେତୋଟି କଣ୍ଟ୍ରିର ସିଙ୍ଗର ଗାଇଥିଲେ ସେଥିରେ?
କେତେ ଗାଇଥିଲେ?
ଏବେ ତ 20-30ଟା ଖଣ୍ଡ କଣ୍ଟ୍ରି ଗାଇଛନ୍ତି ସେଥିରେ।
ଆଚ୍ଛା।
ଜାପାନ ଗାଇଛି, ଶ୍ରୀଲଙ୍କା ଗାଇଛନ୍ତି।
ମାନେ ସେ ଆମ ସେମ୍ ଗୋଟିଏ ଭାଷାରେ ନା ତାଙ୍କ ପାଇଁ ଅଲଗା ଅଲଗା ଭାଷା?
ନାଇଁ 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 ନାଇଁ, ଯେମିତି ଆମେ ମନେକର ଜନଗଣମନକୁ ସମସ୍ତେ ଗାଇବେ ସେମିତି ହେଇଛି।
ଆଜ୍ଞା।
We are the denizens of earth, ଗୋଟେ ଲାଇନ୍ ମାନେ 50 ସେକେଣ୍ଡସ୍ ରହିଛି, ସେଇଆକୁ ସମସ୍ତେ ଗାଇବେ।
ହଁ,
ତ ଏ ଗାଇବାର ପଛରେ ଗୋଟେ କାମ ରହୁଛି, ତାହେଲେ ଆପଣ ଗାଇବେ, ପଚାରିବେ କାହିଁକି ଏଇଟା ହେଉଛି, ଏଇଟା ମୁଁ କାହିଁକି ଗାଇବି? ତ ସେଇଟା ଆସିବ, ସିଏ ଚାହୁଁଛନ୍ତି ଗୋଟେ ମାନେ ଯୁଦ୍ଧଖୋର, ହଁ ସ୍ପେସିଫିକ୍ ଯେଉଁ ଯୁଦ୍ଧ ସବୁ ହେଉଛି ସେଇଟା ବନ୍ଦ କରାଯାଉ, ସେଥିରେ କ'ଣ ମିଳୁଛି?
ୱାର୍ଲଡ ପିସ୍ ପାଇଁ ଏଇ ଗୀତଟି କରାଯାଇଥିଲା।
ସାର୍ବଭୌମିକ ରାଷ୍ଟ୍ର କଥା ଜନଗଣ ମନ ବା ମିଲେସୁର ମେରା ତୁମ୍ହାରା ଆଜି ବି ମନେ ରଖିଛେ ଆମେ ସମସ୍ତେ।
ହଁ, ମିଲେ ସୋର ମେରା ତୁମାରା, ଯେମିତି ଆପଣ ମୋର ବି ମଲ୍ଟି ଲାଙ୍ଗୁଏଜ ପଚାରିବେ।
ଆଜ୍ଞା।
ତ ସେ ୱାର୍ଲଡ ଆନ୍ଥେମ୍ କଥାଟା ହେଉଛି ବର୍ତ୍ତମାନ ସାର୍ ବି ହଂସନାଥ ସାର୍ ପଚାରୁଥିଲେ। ତ ଏଇଟା ଯେଉଁଦିନ ବିପିନ ରାଣାୱତ ଏକ୍ସପର୍ଟ କଲେ ସେଇଦିନ ରିଲିଜ୍ ହେଇଥିଲା, ଗୋଟେ ଜଷ୍ଟ ରିଲିଜ୍ ନୁହଁ, ସେଇଟା ମାନେ ଜଷ୍ଟ ଆରମ୍ଭ ହେଇଛି। ତ ମୋତେ 17-18 ବର୍ଷ ଲାଗିଗଲାଣି ଏ କାମ କରିବା ପାଇଁକି। ତ ବହୁତ ସିଙ୍ଗର ଗାଇଛନ୍ତି। ଏବେ ମୁଁ ବି ଆମ୍ବାସଡ଼ରଙ୍କ ସହିତ କଥା ହେଉଥିଲି, ମୋତେ ସାହାଯ୍ୟ କରୁଛନ୍ତି ଆମ ଓଡ଼ିଶାର କିଛି ଲୋକ। ସେଇଟା ହେବ 195 କଣ୍ଟ୍ରି ଯେଉଁଦିନ ଗାଇବ ସେଇଟା ୱାର୍ଲଡ ଆନ୍ଥେମ୍ ବୋଲି କହିବା, ବର୍ତ୍ତମାନ କହିପାରିବା ନାହିଁ।
ବାସ୍, ସେ ୱାର୍ଲଡ ଆନ୍ଥେମ୍ର କଥା ଉଠିଲା ଏବଂ ଏଇସବୁ ଗୀତ ଗୁଡ଼ିକ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ପାଇଯାଇପାରିବେ।
ଠିକ ଅଛି।
ଏସବୁ ଗୀତକୁ ପ୍ରଶଂସା ଏବଂ ଏଇ ଗୀତକୁ ଢେର ଲାଇକ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ କିଛି ଆପଣଙ୍କୁ ମେସେଜ ଆସିଲାଣି। ରାଜକିଶୋର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର ସବୁ ଗୀତ କରିଥିବା ଯୋଗୁଁ। ପ୍ରଦୀପ ମହାପାତ୍ର କୋଲକାତାରୁ ଲେଖୁଛନ୍ତି।
ଓ ଆଚ୍ଛା ଆଚ୍ଛା, ନମସ୍କାର ପ୍ରଦୀପ ବାବୁ।
ଆଣ୍ଡ ଆପଣଙ୍କ ପାଇଁ ପ୍ରତାପ ଚନ୍ଦ୍ର ସାମଲ ମଧ୍ୟ ଲେଖୁଛନ୍ତି କଣିହାଁ ଅନୁଗୁଳରୁ। ସାର୍ଙ୍କୁ ନମସ୍କାର, ଟିକେ କହିବେ କି ଆଗରୁ ଗୀତ କଲାବେଳେ ଗୋଟିଏ ଗୋଟିଏ ଗୀତକୁ ମାସାଧିକ ସମୟ ଲାଗୁଥିଲା ବୋଲି କହୁଥିଲେ, ଯାହାକି ଅନେକ ସଙ୍ଗୀତକାର କହିଛନ୍ତି ମଧ୍ୟ, କିନ୍ତୁ ଏବେ ଗୋଟେ ଘଣ୍ଟା ବି ଲାଗୁନାହିଁ, ଗୀତଟିଏ ହେଇଯାଉଛି। ଏଥିରେ ମାନର କିଛି ଫରକ ପଡୁଛି କି? ଆପଣଙ୍କ ମତ କ'ଣ?
ନାଇଁ, ବଢ଼ିଆ ପ୍ରଶ୍ନଟା କଲେ, କିନ୍ତୁ ନିହାତି ଗୋଟେ ଜିନିଷ ମନେ ରଖିବାକୁ 2 ଘଣ୍ଟା ଲାଗିପାରେ, ସେଇଟା 1 ମିନିଟ୍ରେ ବି ମନେ ରହିଯାଇପାରେ।
ହୁଁ
ତେଣୁ ଗୋଟେ ଗୀତ କେବେ କେବେ ଗୋଟେ ମନ ଖୁସି ରହିଛି, ଫିଲ୍ ଆସିଯାଇଛି, ସାଙ୍ଗେ ସାଙ୍ଗେ ବାହାରିଗଲା, ତ ତାପରେ ତାର ଗ୍ରାମାର ଠିକ୍ ଅଛି ନା ତାକୁ ଦେଖିବାର ଅଛି। ତ ଯଦି ସେ କିଛି ଗୀତ ରହିଛି, କିଛି ସଙ୍ଗୀତ ରହିଛି, ସେ ତାଙ୍କ କୋଶ୍ଚିନ୍ ଯଦି ଥାଏ ସଙ୍ଗୀତକୁ, ତାହେଲେ ସଙ୍ଗୀତଟାକୁ ନିହାତି କଲା ଗୋଟେ ଆସର ଦରକାର, ତ ତାର ବ୍ୟାକରଣ ଦରକାର, ତାକୁ ବୁଝି ସୁଝି କଲାବେଳକୁ ସିଏ ନିହାତି ମାସ ଲାଗିବ, ଦେଢ଼ ମାସ ଲାଗିବ, ବର୍ଷେ ବି ଲାଗିଯାଇପାରେ। ଏମିତି ବହୁତ କମ୍ପୋଜିସନ୍ କରୁଛନ୍ତି। ମାନେ ଯେମିତି ଆପଣଙ୍କର ସେଇ ମୋର ଇଏ ୱାର୍ଲଡ ଆନ୍ଥେମ୍ କିନ୍ତୁ 50 ସେକେଣ୍ଡସର, କିନ୍ତୁ ଏତେ ଦିନ କାହିଁ ଲାଗିଲା? ସମସ୍ତେ କହିବେ ଏତେ ଦିନ କାହିଁ ଲାଗିଲା, କିନ୍ତୁ ଆନ୍ଥେମ୍ଟା କିନ୍ତୁ ଛୋଟିଆ ହେଇକି ହେବ, ବହୁତ ବଡ଼ କଥାକୁ ଆମେ ଫିଲ୍ମରେ କେମିତି 3 ଘଣ୍ଟାରେ କହୁଛେ, ତ ସେଇଟା ଥାଏ ତାର ତା
ହୁଁ ଆଜ୍ଞା।
ଆଉ ଛୋଟ କଥାର ବଡ ମହତ୍ଵ ଥାଏ।
ବ୍ୟାକ୍ରେ ସେଇ ଗ୍ରାମାରଟା ଥାଏ, ବଡ଼ ମହତ୍ଵ ଥାଏ। ତେଣୁ ସେମିତି ମୁଁ ତ କହିବିନି ଆଜିକାଲି କ'ଣ ହଠାତ୍ ହେଉଛି ନ ହେଉଛି, ତାପରେ ମୁଁ କହିବିନି।
ନାଇଁ, ଆପଣ ବି ତ ୟୁନିକ୍ କମ୍ପୋଜର, ଆପଣଙ୍କୁ ତ ସାଙ୍ଗେ ସାଙ୍ଗେ ଶବ୍ଦ ଦେଲେ ଆପଣ ସାଙ୍ଗେ ସାଙ୍ଗେ କମ୍ପୋଜ ବି କରିପାରନ୍ତି।
ହଁ, ମୁଁ ସେଇଟା ଗୋଟେ
ସେଥିପାଇଁ ଆପଣ ୟୁନିକ୍ କମ୍ପୋଜରର ଆଖ୍ୟା ମଧ୍ୟ ପାଇଛନ୍ତି ଆପଣ।
ଆଜ୍ଞା ସେ ଗୋଟେ ଇମିଡ଼ିଏଟଲି କରିବାର ଭଗବାନ ବି ଗୋଟେ ସୌଭାଗ୍ୟ ଦେଇଛନ୍ତି, ଆପଣ ମୋତେ ଦେଲେ ବି ସାଙ୍ଗେ ସାଙ୍ଗେ ମୁଁ କରିଦେବି। ସେଇଟା ଗୋଟେ ଭିତରୁ ଗୋଟେ ମା ସରସ୍ୱତୀଙ୍କର ଗୋଟେ ଆସେ।
ଏଇଟା କଣ ପିଲାବେଳୁ ଥିଲା?
ନାଇଁ ଆଜ୍ଞା, ଏଇଟା ପିଲାବେଳୁ ନଥିଲା,
ତାହେଲେ ଏଇଟା କେମିତି କଣ ଆପଣ ଜାଣିପାରିଲେ କେମିତି ମୁଁ କରିପାରୁଛି ବୋଲି?
ଏଇଟା ଜେନେରାଲ କଥା। ଆପଣ ବହୁତ ଯଦି ବହୁତ ଲୋକଙ୍କୁ ଶୁଣିବେ, ମାନେ ଗୋଟେ ମ୍ୟୁଜିକ୍ କମ୍ପୋଜର ବା ମ୍ୟୁଜିକ୍ ଡାଇରେକ୍ଟର ମୋତେ କହୁଛନ୍ତି, ମୋତେ ଡର ଲାଗୁଛି ଏ କଥାଟା, ମାନେ ଏଇଟା ବହୁତ ବଡ଼ ଜିନିଷ। ମ୍ୟୁଜିକ୍ ଡାଇରେକ୍ଟର କହିଲା ପରେ ଆମ ମୁଣ୍ଡରେ ଯେଉଁମାନେ ଆସୁଛନ୍ତି ସେଇଟା ଆମେ ଡରି ଯାଉଛୁ।
ସାର୍, 1500 ଗୀତ କଲା ପରେ ବି ଆପଣ ଭାବୁଛନ୍ତି?
ସାର୍,
1500, 1500 ଗୀତର ଆପଣ କମ୍ପୋଜିସନ କରିସାରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଯଦି ଏପର୍ଯ୍ୟନ୍ତ ତାଙ୍କର ରିଆଜ ସରିନି, ଗୋଟେ ବଂଶୀ ଧରିକି ଅଛନ୍ତି, ତାଙ୍କ ହାତ ଦେଖିଛନ୍ତି, ତାଙ୍କ ହାତରେ ବୀଣା ଦେଖିଛନ୍ତି କି?
ତ ଗୋଟିଏ ଇନଷ୍ଟ୍ରୁମେଣ୍ଟ ସରୁନି, ତାହେଲେ 1500 ସାର୍ କ'ଣ ସମୁଦ୍ରକୁ ଶଙ୍ଖେ କୁଆଡ଼େ ହେଇଯିବ ସେ କିଛି ଜାଣି ହେବନି।
ସାର୍,
ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ବିରାଜନନ୍ଦ ପାଢ଼ୀ, ସାଲଭେଟର ବଲାଙ୍ଗୀରରୁ। ଆଜିର ଅତିଥି ରାଜକିଶୋର ଗୋଛାୟତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ଗୀତ ସବୁ କରିଛନ୍ତି।
ଧନ୍ୟବାଦ ସାର୍।
ସାର୍, ଆପଣଙ୍କ ଘରେ ଆଉ କିଏ ସଙ୍ଗୀତ କଳା ଗ୍ରହଣ କରିଥିଲେ କି?
ମୋର ବଡ଼ ବାପା ଫ୍ଲୁଟ୍ ବଜାନ୍ତି, ମୁଁ ତ ଦେଖିନି ସେ, ତାପରେ ମୁଁ ଛୋଟ ହେଇଥିଲି।
ତ ଆପଣ କେବେ ଚାହିଁଲେନି ଇନଷ୍ଟ୍ରୁମେଣ୍ଟ ଶିଖିବେ ବୋଲି କିଛି?
ନାଇଁ, ମୁଁ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ଆସିଥିଲି ହିରୋ ହେବା ପାଇଁ।
ଆଚ୍ଛା,
ଆଚ୍ଛା,
ତ ହଁ, ମାନେ ସେଇଠି ରହିଛି ରୋଗଟା, ସେଇଠି ରହିଛି।
ମାନେ ଏଇ ମୁଣ୍ଡରେ ଆସିଲା କେମିତି କୋଣାର୍କରୁ ଏଇଠି ଭୁବନେଶ୍ୱର ଆସିବେ ହିରୋ ହବା ପାଇଁ?
ତ ସେଇଠି ଆମ ସବୁ ଗାଁରେ ଯାତ୍ରା ହୁଏ, ଆଉ ଯାତ୍ରାରେ ମୁଁ ବହୁତ ବଢ଼ିଆ ବଢ଼ିଆ କରେ।
ହଁ ହଁ,
ତ ଯେମିତି ହିରୋ ହେବା ପାଇଁ ଆସିଲି, ମୋର ସାଙ୍ଗ କହିଲା, ଆରେ ତୁ ତ ଦେଖିବାକୁ କଳା ରହିଛୁ, ହିରୋ ତ କେହି କଳା ନାହାନ୍ତି। ସେତେବେଳେ ଆମର ଏତେ ମୋବାଇଲ ଫୋବାଇଲ ନଥିଲା। ତ ମୋ ମାଇଣ୍ଡଟା ସେଇଠୁ ଚେଞ୍ଜ ହେଇଗଲା, ତ ମୁଁ ତ ଗୋରା ନୁହଁ, ତେଣୁକରି ମୁଁ ହିରୋ ହେଇପାରିବିନି, କିନ୍ତୁ କିଛି ତ ଗୋଟେ ହେବାର ଅଛି ମୋତେ ଆର୍ଟ ଲାଇନ୍ରେ।
ଆଚ୍ଛା, ହୁଁ ହୁଁ
ତ ସଙ୍ଗୀତଟା ବହୁତ ନଥିଲା, କିନ୍ତୁ ଧୀରେ ଧୀରେ ପୁଣି
ଶିଖିଲେ।
ଏଣ୍ଟ୍ରି କଲେ।
ତ ଏଇଠିକି ଯୋଉ ଆସିଲେ, ଏଠିକି ଆପଣଙ୍କୁ ଷ୍ଟ୍ରଗଲ ବହୁତ କରିବାକୁ ପଡିଛି, ତ ସେଇଥିପାଇଁ
ଗୀତକୁ ଆସିଲି। କରିବାକୁ ପଡ଼ିନି, ଷ୍ଟ୍ରଗଲ୍ ଚାଲିଛି।
ଚାଲିଛି।
ଆପଣ ପାଇଁ ଭଗବାନ ସାମଲ ବାଙ୍କି କଟକରୁ ଲେଖୁଛନ୍ତି, ରାଜକିଶୋର ଗୋଛାୟତ ସାର୍ ବର୍ତ୍ତମାନ ସମୟରେ ଜଣେ ପ୍ରଖ୍ୟାତ ଯୁବ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କର ସୃଜନଶୀଳତା ବହୁ ପ୍ରଶଂସିତ, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ।
ଓହୋ ସାର୍ ନମସ୍କାର। ବାଙ୍କିରେ ମୋର ବହୁତ ଅଛନ୍ତି ଯେଉଁମାନେ ଲେଖକ ଲେଖିକା ସବୁ ଅଛନ୍ତି, ଆଉ ବହୁତ ବାଙ୍କି ମାଟି ଗୋଟେ ଏମିତି, ମାନେ ସେଠି ମାନେ ସବୁ ଉଜ୍ଜଳ ଉଜ୍ଜଳ ତାରକା ଅଛନ୍ତି। ଆମର ସାର୍ ଭଗବାନ ସାମଲ ସାର୍ ଅଛନ୍ତି, ତାଙ୍କର ମିସେସ୍ ବି ବହୁତ ବଢ଼ିଆ ଲେଖୁଛନ୍ତି ମ୍ୟାଡ଼ାମ୍।
ସାର୍, ଆପଣ ଗଜଲ ଆଡ଼କୁ ବେଶୀ ମୁହାଁଇ ଗଲେଣି ବର୍ତ୍ତମାନ, କାରଣ କ'ଣ?
ଶୁଣନ୍ତୁ, କାରଣଟା ତ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଯେ ସଙ୍ଗୀତର ଯେଉଁ ପାର୍ଟ ପାର୍ଟ, ଆମେ ଯଦି ଓଡ଼ିଶୀ ସଙ୍ଗୀତରେ ଯେମିତି ଆମର ରହିଛି, ଆମେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଯଦି ଦେଖିବା, କିଏ ଶାସ୍ତ୍ରୀୟ କହୁ ନ କହୁ, ଆମେ ତ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ବୋଲି କହିବା। ଯେମିତି ଭଜନ, ଜଣାଣ, ଚମ୍ପୁ, ଛାନ୍ଦ, ଗୀତ ଗୋବିନ୍ଦମ, ଏସବୁ ଗୋଟେ ଗୋଟେ ପର୍ଯ୍ୟାୟ। ସେମିତି ହିନ୍ଦୁସ୍ତାନୀ କ୍ଲାସିକାଲରେ ସେମିତି ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ଗୋଟେ ଠୁମୁରି, ତାପରେ ଗଜଲ, ଏସବୁ ରହିଛି।
ଗଜଲ, ଶାସ୍ତ୍ରୀୟ ସଙ୍ଗୀତ
ତ ଜେନେରାଲି ଇଏ ଯାହା ଭୁଲି ଯାଆନ୍ତୁ, ସବୁଥିରେ ତ ଲିରିକ୍ କାଟିଲା ପରେ କ'ଣ ରୁହେ? ସ୍ୱର ରୁହେ ନା, ସବୁ ସ୍ୱର ରୁହେ।
ହୁଁ
ସେ ଫୋକ୍ ସଙ୍ଗ ହୁଏ କି ସେ ଯେଉଁ ଯାହା ବି ହଉ, ସେଇ ଯେଉଁ ସ୍ୱରଟା ତ ପ୍ରଥମେ ଭଲ ଲାଗେ। ତାପରେ ମୁଁ ଦେଖିଲି ଆମ ଓଡ଼ିଶାରେ ଗୋଟେ ଜିନିଷ, ମାନେ ଏଇଟା କହିବିନି ବୋଲି ଭାବୁଥିଲି, ଆପଣ ତ ଉଖାରି ଦେଲେ ମୁଁ କହିବି।
ହୁଁ
ତ କିଛି ଲେଖା ଭୁଲ ଭାଲ ଲେଖା, ଭୁଲ ଭାଲ ଲେଖା ନୁହେଁ, ତାଙ୍କ ଅନୁସାରେ ଠିକ୍ ଲେଖା, ଇଆଡ଼ୁ ସିଆଡ଼ୁ ଲେଖା ବାହାରିଲା, ଯେଉଁଟାକି ଆମେ ଘରେ ବସିକି ବାପା ମା ବସିକି ଶୁଣିପାରିବାନି, ଯେଉଁଟାକୁ ଆଧୁନିକ ଗୀତ କୁହାଯାଉଛି।
ହୁଁ
ତ ମୁଁ ଚାହିଁଲି ଆଧୁନିକ ଗୀତ ବି ହେବ, କିନ୍ତୁ ଘରେ ବସିକି ଶୁଣିପାରିବା।
ଆଚ୍ଛା,
ତ ଯେହେତୁ ଗଜଲରେ ଆପଣ ଆଲତୁ ଫାଲତୁ ଲେଖା କରିପାରିବେ ନାହିଁ, ଗଜଲର ଗୋଟେ ନିହାତି ଗୋଟେ ଗ୍ରାମାର ରହିଛି ଯେ ତାର ଗୋଟେ
ତାର ପ୍ୟାରାମିଟର ଅଛି, ସେଥିରେ କିଛି ଯାଇପାରିବେନି।
ଶୁଣେଇବା, ଶୁଣେଇ ପାରିବା ଗୋଟେ ଦର୍ଶକଙ୍କୁ ଆମେ?
କରିବାକୁ ହିଁ ପଡ଼ିବ। ମୁଁ ଗୋଟେ ଓଡ଼ିଆରେ, ଆମେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଓଡ଼ିଆରେ କାହିଁ ସେ ଗଜଲ କହୁଛନ୍ତି ବୋଲି।
ହୁଁ,
ଆମେ ତାକୁ ଗଜଲ ନ କହିପାରିବା। ମୁଁ ଯେଉଁ ଗୀତଟା ଗାଇବି, ଆପଣ ତ କହିବେ ଏଇଟା କେଉଁ ଶୈଳୀରେ ତ କହିବେ, ତ ଆପଣ କହିବେ ଏଇଟା ସୁଫି ଭଳିଆ ଲାଗୁଛି କି ଏଇଟା ଭଜନ ଭଳିଆ ଲାଗୁଛି କି ଏଇଟା
ନିଶ୍ଚୟ, ଏଇଟା ତ ଗୋଟେ ଧାରା, ଗଜଲ ଗୋଟେ ଧାରା।
କି ଆଧୁନିକ ଭଳିଆ ଲାଗୁଛି କି ଗଜଲ ଭଳିଆ ଲାଗୁଛି।
କି ଆଧୁନିକ ଲାଗୁଛି ବା ଗଜଲ ଭଳିଆ ଲାଗୁଛି। ତ ସେଇ ଗଜଲ ଶୈଳୀରେ ହଉ, କିନ୍ତୁ ଲେଖାଟା ତ ଭଲ ରହିଥିବ।
ଆଜ୍ଞା
ମୁଁ ଗୋଟେ ଗୀତ ହଠାତ୍ ମନେ ପଡ଼ୁଛି ବସନ୍ତ ଦାସଙ୍କର। ମୁଁ ତ ଏବେ ବସନ୍ତ ସାର୍ଙ୍କର ବହୁତ ଗୀତ କରୁଛି, ଆଉ ସେ ଏତେ ବଢ଼ିଆ ଲେଖୁଛନ୍ତି, ଆପଣ ତ ଆସିଥିଲେ ଆପଣ ଜାଣିଥିବେ।
ଆଜ୍ଞା,
ଗୋଟେ ଗୀତ ତାଙ୍କର ଏବେ ମୁଁ ଜଷ୍ଟ ଏବେ ଲେଖୁଥିଲି, ମୋତେ ଦିଅ ପଛେ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି। ଗୋଟେ ଲେଖାର ଇମୋସନ୍ ଥାଏ, ଗଜଲ ଆଧାରିତ ଏସବୁ, ଆମେ ଗଜଲ କହିବାନି, ଗଜଲ ଆଧାରିତ। ମୋତେ ଦେଲେ ଦିଅ ବିଷର ପିଆଲା ପିଆଲା, ମୋତେ ଦେଲେ ଦିଅ ବିଷର ପିଆଲା ପିଆଲା, ମୋତେ ଦେଲେ ଦିଅ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି। ମାଗ ନାଟ ପାଏ ତା ଆଖିର ଲୁହ, ଚାହେଁ ନା ଝରୁ ସେ ମୋତି। ଏ ଗୀତଟି ମାନେ କମ୍ପୋଜିସନ୍ ହେଇଯାଇଛି, ଡବିଂ ବି ହେଇନି, ଆଉ ଗାଉଛନ୍ତି ଆମର ସତ୍ୟ ବାବୁ ବୋଲି ଜଣେ ସିଙ୍ଗର ଅଛନ୍ତି, ସତ୍ୟ ସିଦ୍ଧାନ୍ତ।
ହୁଁ ହୁଁ ହୁଁ
ଆଚ୍ଛା,
ସେ ବି ଦେଖୁଛନ୍ତି, ସେ ଏ ଗୀତଟା ବହୁତ ବଢ଼ିଆ ଗାଉଛନ୍ତି।
ବିଲକୁଲ, ଏ ଗୀତ ମଧ୍ୟ ମାର୍କେଟକୁ ଆସିବ। ସାର୍ଙ୍କର ବହୁତ ଗୁଡ଼ିଏ ଗୀତ ଅଛି ଏବଂ ତା ଭିତରୁ ମୋ ପାଖରେ ମୁଁ କିଛି କଲେକ୍ଟ କରିଛି, ଯେଉଁଟାକି ମୁଁ ଜଣାଇବା ପାଇଁ ଚାହିଁବି ଆପଣଙ୍କୁ। ମୁଁ ଦେବଦାସୀ ଭଜନ କରିଥିଲେ, ଫୁଲ ବଉଳ ବେଣୀ, ଯୁଗ ରହସ୍ୟ।
ମାନେ ଏଇଟା ଅଡିଓ କ୍ୟାସେଟ୍ ଯେତେବେଳେ ଚାଲିଥିଲା ସେ,
ଏସବୁ ଅଡ଼ିଓ ଚାଲିଥିଲା, କ୍ୟାସେଟ୍।
ହଁ, ମୁଁ ଯେତେବେଳେ ଅଡ଼ିଓ କ୍ୟାସେଟ୍ ଜମାନା ଥିଲା,
ଅଡିଓ ଥିଲା 90sର।
ସେତେବେଳେ ଜେଇରୁ ଷ୍ଟାର୍ଟ ହେଇଛି ସବୁ, ସେତେବେଳେ ଜେଇ ଥିଲା
ମୋ କାନିରେ ବାନ୍ଧିଛି, ଯେବେ କହିଛି ଆସେ, ରାଧା ମାଧବ, ଯମୁନା, ସରଗକୁ ପଚାରିଲି, କଳାମଣିଙ୍ଗ, ଷୋଳ ଫଗୁଣ, ପ୍ରିୟା ମୋ ସାଗରିକା, କଳା ମୂରତି, ଏ ମାଟିର କୈବଲ୍ୟ ଏବଂ କିଛି ଗୀତ ଥିଲା ଯେଉଁଟାକି ଆପଣମାନେ ଟେଲିଭିଜନରେ ମଧ୍ୟ ଦେଖିଛନ୍ତି, ଶୁଣିଛନ୍ତି।
ଜଗାରେ ତତେ। ହଁ,
ଗାଁକୁ ଫେରି ଚାଲ ଯେଉଁ ଟିଭି ସିରିଏଲ୍ସ ଆସିଥିଲା ତାର ଟାଇଟଲ୍ କରିଥିଲେ, ଆଶାର ଆଲୋକ କରିଥିଲେ, ଶେଫାଳି ଏଜୁକେସନାଲ ପ୍ରୋଗ୍ରାମ କ୍ୟାସେଟ୍ରେ ମଧ୍ୟ ଗାଇଛନ୍ତି ଏବଂ ବିଭିନ୍ନ ସିଡି ଫିଲ୍ମ ମଧ୍ୟ, ମନ ଖୋଜେ ଡକ୍ଟର, ଝିପି ଝିପି ବର୍ଷା, ଏଗୁଡ଼ିକ ରହିବା ସହ ବିଭିନ୍ନ ପ୍ରାଇଭେଟ ଚ୍ୟାନେଲ୍ସର ମଧ୍ୟ ବିଭିନ୍ନ ଟାଇଟଲ୍ ସଙ୍ଗସ୍ ଗୁଡ଼ିକ ମଧ୍ୟ ସାର୍ କରିଛନ୍ତି ରାଜକିଶୋର ଗୋଛାୟତ ସାର୍।
ଏଇଟା କେମିତି ମନକୁ ଆସିଲା, ମାନେ
ଏସବୁ ଆପଣଙ୍କ ସ୍କୁଲ ପିଲା?
ଦେଖନ୍ତୁ, ଭେରି ସିମ୍ପଲ୍ ହେଲା, ଗୋଟେ ଘର ଭିତରେ କିଏ କିଏ ରୁହନ୍ତି? ଗୋଟେ ଛୋଟ ପିଲା ଥାଏ, ତାର ବାପା ଥାଏ, ତାର ବୁଢ଼ା ବାପା ଥାଏ। ତ ବୁଢ଼ା ବାପା ପାଇଁ ଭଜନ ତିଆରି ହେଲା, ବାପା ପାଇଁ ଗଜଲ ତିଆରି ହେଲା, ତ ଛୋଟ ପିଲା ପାଇଁ କ'ଣ ତିଆରି ହେବ? ତ ତାକୁ ପାଠ ପଢ଼ିବା ହିସାବରେ ଜିକେ।
କୁଇଜ୍ ଗୀତ?
ତ ଆଉ ଗୋଟେ କଥା ହେଉଛି, ମୁଁ ମୋର ଛୋଟ ଛୋଟ ପିଲା ମୋ ସ୍କୁଲରେ ପଢ଼ିଲା ବେଳେ ଆମେ ସବୁ ଦେଖିଛୁ ଯେ ଛୋଟ ପିଲାମାନଙ୍କୁ ଆପଣ କହନ୍ତି ଯେ ଘୋଷେଇ ଘୋଷେଇ ମନେ ରଖିବା ଅପେକ୍ଷା ଏବେ CBSE କହୁଛି ଯେ ଶୁଣେଇକି ମନେ ରଖିବା।
ଶୁଣେଇକି ମନେ ରଖାଯାଏ।
ତ ଏଇଟା ଗୋଟେ ମାନେ ଭିଡ଼ିଓ ମାଧ୍ୟମରେ କିନ୍ତୁ ପିଲା ମନେ ରଖିପାରିବେ। ତେଣୁ ଏ ଜିକେ ଗୁଡ଼ା ଯେତିକି ରହିଛି, ଆମ ଓଡ଼ିଶାର କଥା ପ୍ରାୟ ରହିଛି, 200 ଟଙ୍କା ଜିକେ ଅଛି।
ୟେସ୍,
ତ ବେତାଳ ପଚାରୁଛି, ପିଲାମାନେ ଉତ୍ତର ଦେଉଛନ୍ତି।
ଏଇଟା ମୁଁ ଭାବୁଛି ସବୁ ପେରେଣ୍ଟସ୍ ମାନେ ନିଶ୍ଚୟ ନିଜେ ବି ଦେଖିବା କଥା। ଆମର ବି ବୋଧେ ଗୋଟେ ଦିଟା ମନ୍ଦିରର ନାଁ ମନେ ଥିବ କିଏ ତିଆରି କରିଥିଲେ। ତ ହଁ, ବହୁତ ବଢିଆ ଗଲା।
thank you Rajkishore ଭାଇ, ବହୁତ ସୁନ୍ଦର କାମଟେ କରିଥିବା ଯୋଗୁଁ ଆପଣଙ୍କ ପାଇଁ କ୍ଲାପ୍ ଦେଉଛୁ ଆମେ।
ଆଚ୍ଛା, ଆପଣଙ୍କର ସାଥୀ ମାନେ ସମସ୍ତେ କଲ୍ କରିଥିଲେ, କିନ୍ତୁ ଆପଣଙ୍କ ଷ୍ଟୁଡେଣ୍ଟ ଏବେ ଜଣେ କଲ୍ କରିଛନ୍ତି।
ଆଚ୍ଛା, କିଏ କିଏ?
ରତିଲତା ଅଛନ୍ତି ଆମ ସହିତ। ନମସ୍କାର,
ନମସ୍କାର।
ନମସ୍କାର।
କୋଉଠୁ କହୁଥିଲେ?
ନମସ୍କାର।
ମୁଁ ଭୁବନେଶ୍ୱରରୁ କହୁଥିଲି, ରଶ୍ମିଲତା ବଳ।
ଓ ଆଚ୍ଛା,
ଆଜ୍ଞା ଆଜ୍ଞା,
ମୁଁ ସାର୍ଙ୍କ ବିଷୟରେ କ'ଣ କହିବି?
ରଶ୍ମି ମ୍ୟାଡ଼ାମ।
ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଉ ନ୍ୟୁଜ୍ 7 ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେଇ ସିଟ୍ରେ ସାର୍ଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ସାର୍ ଓଡ଼ିଶାର ଗର୍ବ ଆଉ ଗୌରବ, ସଙ୍ଗୀତ ଦୁନିଆରେ ତାଙ୍କର ଅତୁଳନୀୟ ଅବଦାନ, ତାଙ୍କ କଥା ଅବର୍ଣ୍ଣନୀୟ।
ବାବା,
ତ ମୁଁ ବି ଟିକେ ଲେଖା ଲେଖି କରେ ଆଉ ଯାହା ସବୁ ଭୁଲ ଥାଏ ସେ ମୋର ଗୁରୁ, ତାଙ୍କ ଶିଷ୍ୟ ହିସାବରେ ମୁଁ ବି ବହୁତ ପ୍ରାଉଡ ଫିଲ୍ କରୁଛି। ତ ଏତିକି କହିବି।
ବାସ୍ ଏମିତି ପ୍ରାଉଡ ଫିଲ୍ କରୁଥାନ୍ତୁ ଏବଂ ସାର୍ଙ୍କୁ ଏମିତି ଭକ୍ତି କରୁଥାନ୍ତୁ।
ମ୍ୟାଡ଼ାମ ହେଉଛନ୍ତି ରଶ୍ମିଲତା ବଳ, ଆମର ପଡ଼ିଶା, ଏବଂ ସେ ସବୁବେଳେ ତାଙ୍କ ଲେଖା ଲେଖି ହେଉଥିଲା, ବହୁତ ମ୍ୟୁଜିକ୍ ତାଙ୍କୁ ଇନକାର କରିଥିଲେ ଯେ ଲେଖା ଭଲ ପସନ୍ଦ ଆସୁନି ବୋଲି। ତ ମୁଁ ଦେଖିଲି ତାଙ୍କ ଭିତରେ ବହୁତ ବଢ଼ିଆ ଅଛି, ତ ଟିକେ ଯେଉଁ ରାଇମିଂ ପ୍ରୋବ୍ଲେମ୍ ହେଉଥିଲା, ତ ତାକୁ ନେଇକି ହେଲା।
ଆଜ୍ଞା,
ଆଜିର ଦିନରେ ସେ ବହୁତ ପପୁଲାର। ବର୍ତ୍ତମାନ ଯେଉଁ ଆହେ ମହାବାହୁ ଗୀତ କୃଷ୍ଣ ବେଉରା ଗାଇଛନ୍ତି, ତାଙ୍କ ଗୀତ ଏଇଟା।
କୃଷ୍ଣ ବେଉରା ଯୋଉଟା ଗାଇଥିଲେ।
ତାଙ୍କରି ଗୀତ।
ଆଚ୍ଛା, ତାହେଲେ ଟିକେ ଦି ଲାଇନ୍ କ'ଣ ମନେ ଅଛି ଯୋଉଟା କୃଷ୍ଣ ଭାଇ ଗାଇଥିଲେ?
ଆଚ୍ଛା।
ଆପଣଙ୍କ ଗୀତ ହିଁ ଆମେ ଶୁଣୁଛୁ ରଶ୍ମିଲତା ମ୍ୟାଡ଼ାମ।
ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରି यत्कृपातमहं वन्दे परमानन्दमाधवम्। आहे ମହାବାହୁ, आहे ମହାବାହୁ, आहे ମହାବାହୁ, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଜୁଇ ଲିଭି ଯାଉ, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଜୁଇ ଲିଭି ଯାଉ, ବିଞ୍ଚା ନ ହେଉ ଖଇ କଉଡ଼ି, ବଳା ନ ହେଉ ପାଳ ଦଉଡ଼ି, ବଡ଼ ଦାଣ୍ଡ ଦେଇ ନ ଯାଉ କୋକେ ଗୁହାରି ଶୁଣି ମା ହେଉ, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଜୋଇ ଲିଭି ଯାଉ। ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ।
ବାহ, ବହୁତ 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 ସୁନ୍ଦର ଗୀତଟି।
ବହୁତ ସୁନ୍ଦର ଗୀତରେ କୃଷ୍ଣ ଭାଇ ବି ଗାଉଥିଲେ। ଅନୁପ ଜଲୋଟାଜୀ ମଧ୍ୟ ଗୋଟେ ଗୀତ ଗାଇଥିଲେ ଆପଣଙ୍କର।
ନାଇଁ, ଅନୁଜଳଟା ମୋର, ଅନୁଜଳଟା ମୋର ବହୁତ ଗୀତ ଗାଇସାରିଲେଣି, ଗୋଟେ ନାହିଁ, ଅନେକ ଗୀତ ଗାଇସାରିଲେଣି।
ଏବେ ଗୋଟେ ନୂଆ ଗୀତ ମଧ୍ୟ ରିଲିଜ ହେବା ପାଇଁ ଯାଉଛି ଏବଂ
ଆଚ୍ଛା, ଯେତେବେଳେ
ଏବେ ନୂଆ ଗୀତ ରିଲିଜ୍ ହେବାକୁ ଯାଉଛି, ହଁ, ଯାହାକୁ ଲେଖିଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଯେଉଁଟାକି ଆମର ହିନ୍ଦୀରେ ଶ୍ରୀ ଜଗନ୍ନାଥ ଚାଳିଶା ପ୍ରଥମ ଥର ପାଇଁ ହେଉଛି।
କାହିଁକି ଆଗରୁ କେବେ କେହି ଟ୍ରାଏ କରିନଥିଲେ?
ନଥିଲା ଆଗରୁ, ନାଇଁ, ଶ୍ରୀ ଜଗନ୍ନାଥ ଚାଳିଶା ହେଇନାହିଁ, ଅଦ୍ୟାବଧି ହେଇନାହିଁ।
ଆଚ୍ଛା,
ଶ୍ରୀ ଜଗନ୍ନାଥଙ୍କ ଉପରେ ଯେମିତି ଆମେ ହନୁମାନ ଚାଳିଶା କୁହେ କି ସେମିତି ଶ୍ରୀ ଜଗନ୍ନାଥ ଚାଳିଶା ପ୍ରଥମ ଥର ପାଇଁ ସେ ଲେଖିଛନ୍ତି ଏବଂ ତାକୁ ଏଇ 12 ତାରିଖରେ ତା ରିଲିଜ୍ ହେଉଛି। ଆଉ ଏଥିରେ ଗାଇଛନ୍ତି ପଣ୍ଡିତ ଶିବରଥ ଗାଇଛନ୍ତି ଆମ ଓଡ଼ିଶାର, ଦେବାଶିଷ ମହାପାତ୍ର ଗାଇଛନ୍ତି, ଛନ୍ଦା ମିଶ୍ର, ସଞ୍ଜୟ ଆଉ ବାକି ଅନୁଜଳଟାଜି ଗାଇଛନ୍ତି।
ମଲ୍ଟିଲିଙ୍ଗୁଆଲ ଗୀତ ମଧ୍ୟ କରିଛନ୍ତି ଆପଣ।
ଆଜ୍ଞା।
କାହିଁକି ସେଟା କ'ଣ ଦରକାର ପଡ଼ିଲା? ଆମ ସିଙ୍ଗରମାନଙ୍କ ପାଖରେ ସେତିକି
ଆନ୍ଥେମ୍ ତ କରିଦେଲେ ଠିକ ଅଛି, ମଲ୍ଟିଲିଙ୍ଗୁଆଲ
ହଁ,
କିଛି ନୂଆ କରିବାର ସବୁବେଳେ ଜୋସ୍ ଥାଏ କି?
ସେଇଥିପାଇଁ ତ ଆପଣ ନିଆରା କହିଲେ। ମଲ୍ଟି ଲାଙ୍ଗୁଏଜ ସଙ୍ଗ ଏଥିପାଇଁ କଲି, ମୁଁ ବହୁତ ପ୍ରଭାବିତ ହେଇଥିଲି ଭୀମସେନ ଯୋଶୀଙ୍କର ଯେତେବେଳେ ମିଲେ ସୁର ହମାରା ତୁମାରା ଗୀତ ଥିଲା, ତ ମୁଁ ଭାବିଲି ଆମେ ବି ତ ଏମିତି କରିପାରିବା।
ମିଲେ।
ତା ଇଣ୍ଟିଗ୍ରେସନ୍ ପାଇଁକି, ଯେହେତୁ ଆମେ ଶିକ୍ଷା କ୍ଷେତ୍ରରେ ରହିଛି, ଆମକୁ ସେଇଟା ବ୍ୟାକଅପ୍ ଦେଉଛି, ଆମେ ସବୁବେଳେ କ'ଣ ଗୋଟେ ସମୂହ ଭାବରେ ଓଡ଼ିଆକୁ ଚେଷ୍ଟା କରିବା।
କଲଚରାଲ ଇଣ୍ଟିଗ୍ରେସନ। ଆଜ୍ଞା।
ତ କେତେଟା ଭାଷାର ଅଛି ସେଥିରେ?
7ଟା ଭାଷା ଅଛି,
ଆଚ୍ଛା
କ'ଣ କ'ଣ ଅଛି ମାନେ ଓଡ଼ିଆ ଛଡ଼ା?
ହିନ୍ଦୀ ଅଛି, ଓଡ଼ିଆ ଅଛି, ସାଂସ୍କ୍ରିଟ, ତେଲୁଗୁ, ତାପରେ ଗୁଜୁରାଟୀ, ପଞ୍ଜାବୀ।
ତ ସେଇ ସିଙ୍ଗର୍ସ ମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ତାଙ୍କଠୁ ଗୀତ ନେଇଥିଲେ?
ହଁ, ସିଙ୍ଗର୍ସ ମାନଙ୍କ ସହିତ ମୋତେ ସ୍ପେସିଫିକ୍ ମୋ ଷ୍ଟୁଡେଣ୍ଟ ମାନେ ମୋତେ ହେଲ୍ପ କରିଥିଲେ,
ଆଚ୍ଛା,
ଆଚ୍ଛା,
କାରଣ ମୁଁ ମାନେ ମନୁ ଭାରତ ବାଲା ମୁଁ ବୁଝିପାରୁନଥିଲି କ'ଣ ତା ଅର୍ଥ କ'ଣ, ଯଦା ଦୁଲଦା ସହିନ ଦାଦା ଏଇଟା ବୁଝିପାରୁନଥିଲି।
ହଁ ହଁ ହଁ,
ଗୋଟେ ଲାଇନ୍ ମୁଁ ଶୁଣେଇ ଦେଉଛି ସେଥିରୁ। जो मर मिटे हैं वतन पे, वो वीर थे बलिदानी, जो कटा लिए सर अपना, वो वीर थे हिंदुस्तानी।
ଆହା।
हम हिंदुस्तानी, हम हिंदुस्तानी। ये ଯାଇଥିଲା ହିନ୍ଦୀ। আমরা চাই শান্তি, আমরা চাই প্রীতি, আমার ভূমি পুণ্যভূমি, আমি ভারতবাসী। ତେଲୁଗୁ, ଆମେ ରେ ବୀର ଜାତିର ସନ୍ତାନ, ଆମେ ରେ ପୁଣ୍ୟଭୂମିରେ ଜନମ, ମରିବୁ ପଛେ ଡରିବୁ ନାହିଁ, ଶତ୍ରୁ ଆଗରେ ମଥା ନୁଆଇ, ହମ୍ ହିନ୍ଦୁସ୍ତାନୀ, ହମ୍ ହିନ୍ଦୁସ୍ତାନୀ। ଏମିତି ସାଂସ୍କ୍ରିଟ ଅଛି, ତେଲୁଗୁ ଅଛି, ବିଭିନ୍ନ।
ତେଣୁ ଏଇ ଗୀତ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ। ଆପଣଙ୍କ ପାଇଁ ସୁବ୍ରତ ମହାନ୍ତି କାଲିଫର୍ଣ୍ଣିଆରୁ ଲେଖୁଛନ୍ତି, କାଲିଫର୍ଣ୍ଣିଆ ୟୁଏସ୍ଏରୁ ଲେଖିଛନ୍ତି, ରାଜକିଶୋର ଭାଇ ବହୁତ ବହୁତ ଶୁଭେଚ୍ଛା। ଆଜିର ସଙ୍ଗୀତ ଜଗତରେ ଆପଣ ଏକ ଧ୍ରୁବତାରା, ଅନ୍ୟମାନେ ଆପଣଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। Thank you Subrata ଭାଇ,
ଭାଇ ସୁବ୍ରତ ଭାଇ
thank you so much, ବହୁତ
କାଲିଫର୍ଣ୍ଣିଆରେ ଆପଣ।
ଜୟଗୁରୁ। ଆଉ ବଡ଼ କଥା ହେଉଛି ସୁବ୍ରତ ଭାଇ ମୁଁ ଭାଇ ଡାକେ, ସେ ମୋତେ ଭାଇ ଡାକନ୍ତି। ସୁବ୍ରତ ଭାଇ ଆଇବିଏମ୍ର ଡାଇରେକ୍ଟର ଅଛନ୍ତି ସେଠି କାଲିଫର୍ଣ୍ଣିଆରେ।
ଭାଇ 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 ଗୁରୁ।
ଆଉ ସବୁଠୁ ବଡ଼ କଥା ହେଉଛି ମୋର ଅତି ଯାହାକୁ କୁହନ୍ତି ବସନ୍ତ ଦାସଙ୍କ ଭଳିଆ ସୁବ୍ରତ ମହାନ୍ତି ମୁଁ ବହୁତ ଭଲ ପାଏ। ମୁଁ ତାଙ୍କର ବହୁତ ଗୀତ କରିଛି, ମୁଁ ଗୋଟେ ଲାଇନ୍ ନ ଗାଇଲେ ବି ସେ ଅଛନ୍ତି, ଲାଇନ୍ରେ ଅଛନ୍ତି ଏବେ ୟୁଏସ୍ରେ, ଡାଇରେକ୍ଟ ମୁଁ ଗୋଟେ ଗାଇ ଦେଉଛି।
ହୁଁ ହୁଁ
ଏ ଗୀତଟି ସେ ଲେଖିଛନ୍ତି ପଣ୍ଡିତ,
ସାର୍, ସମୟ ବହୁତ କମ୍ ଅଛି, ଗୀତଟି
ହଁ,
ଖାଲି ଗୀତଟେ ଗାଇଦିଅନ୍ତୁ।
ଗାଇ ଦିଅନ୍ତୁ କାରଣ।
ସ ରେ ଗ ମ ପ ଧ ପ ଗ ଧ ପ ଗ ରେ ସା ନି ପା ନି ରେ ମ ପ ଧ ସା ନି ରେ ନି ଧ ପ ଗ ରେ ମ ଗ ରେ ନି ସା। ଶରଣ ଦିଅ ହେ ପ୍ରଭୁ, ଶରଣ ଦିଅ ହେ ପ୍ରଭୁ, ଚରଣେ ତୁମ, ଭରି ଯାଉ ଜୀବନରେ ରାଧାର ପ୍ରେମ, ଭରି ଯାଉ ଜୀବନେ ମୋ ରାଧାର ପ୍ରେମ।
ଆହା ହା, ଚମତ୍କାର ଚମତ୍କାର।
ଆଚ୍ଛା, ଘରେ ସାର୍, ଘର କଥା ଜମା କହିଲେନି।
କେତେ ଭାଇ ଭଉଣୀ?
ଘରେ ଆମେ ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି। ଭାଇ ଭଉଣୀ ମୁଁ ହେଲି ବଡ଼, ମୋ ତଳକୁ ଭଉଣୀ ଆଉ ସାନ ଭାଇ, ସେ ଏବେ ସମସ୍ତେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ସମସ୍ତେ ଅଛନ୍ତି, ସମସ୍ତେ କୋଅପରେସନ୍ ବଢ଼ିଆ, ସମସ୍ତଙ୍କ ଭିତରେ ବହୁତ
ସବୁ ଅଲ୍ ୱେଲ୍ ସେଟଲ୍ ସମସ୍ତେ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ସଙ୍ଗୀତ ଛଡ଼ା?
ବଢ଼ିଆ। ଖାଲି ସମୟରେ ଆକ୍ଚୁଆଲି ମୁଁ ଖାଇବା ପାଇଁ ଭଲ ପାଏ,
ଆଚ୍ଛା
କ'ଣ ଖାଆନ୍ତି?
ଟିକେ ଭଲ ଭଲ ଯୋଉଠି ଯୋଉଠି କେଉଁଠି ଭଲ ଭଲ ଖାଦ୍ୟ ଥାଏ।
ଏତେ ଗୀତରେ ରହୁଛନ୍ତି, ଗୀତ ଗାଉ ଗାଉ ରୋଷେଇ କରୁଛନ୍ତି ନା ରୋଷେଇ କରୁ କରୁ ଗୀତ ଗାଉଛନ୍ତି?
ନାଇଁ, ଆପଣମାନେ ବସୁଛନ୍ତି, ମୁଁ ଏଇଠି ତ ମାନେ ଖାଇବା ବି ଚାଲିଛି ନା, ତେଣୁକରି ମୋତେ ଯଦି ପଚାରିବେ ଅଲଗା ସମୟରେ କ'ଣ କରନ୍ତି, ମୁଁ କହିଲି ଖାଇବାକୁ ଭଲ ପାଏ, ଗୀତ ଶୁଣିବାକୁ ଭଲ ପାଏ।
ଆଚ୍ଛା, ଏଇଟା ସେଇ ପରିବାର କଥା କହିଲେ, ଆପଣଙ୍କର ଏଇ ଯୋଉ ଆଉ ଗୋଟେ ପରିବାର, ମୁଖ୍ୟ ପରିବାର,
ମୁଖ୍ୟ ପରିବାର ବି ଚାଲିଛି ସେମିତି, ଠିକ୍ ଅଛି।
ମାନେ ତାଙ୍କ ବିଷୟରେ ବି ଟିକେ କୁହନ୍ତୁ।
ତାଙ୍କ ବିଷୟରେ ସବୁ ଏ ସଙ୍ଗୀତ ଉପରେ ସମସ୍ତେ ଅଛନ୍ତି।
ସ୍ତ୍ରୀ, ପିଲାପିଲି,
ସଙ୍ଗୀତ ପିଲାପିଲି ଗୋଟେ ଝିଅ ମୋର।
ଆଚ୍ଛା, ସମସ୍ତେ ସଙ୍ଗୀତ ସହିତ ଯୋଡ଼ି ହେଇଛନ୍ତି।
ସେ ବି ଗୀତ ଗାଉଛନ୍ତି?
ହଁ, ସମସ୍ତେ ସଙ୍ଗୀତ।
ଜୀବନରେ ଏମିତି ସଙ୍ଗୀତ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଜୀବନରେ ଆପଣ ସଙ୍ଗୀତର ସବୁ କଥା ପାଆନ୍ତୁ। ଆମେ ଜାଣିଛୁ ସମୟର ଅଭାବ ଭିତରେ ଆମେ ସବୁ କଥାକୁ ଟିକେ ଟିକେ ଚୁମ୍ବକରେ କଥା ହେଇପାରିଲୁ। ଗୋଟେ ଗୀତ ମଧ୍ୟ ଆସିଥିଲା, କିନ୍ତୁ ସମୟ ଅଭାବରୁ ଆମେ ସେ ଗୀତଟା ଏଇଠି କମ୍ପୋଜ କରିପାରୁନାହୁଁ, because ଆମ ପାଖରେ
ନାଇଁ, ଟିକେ ଦିଅନ୍ତୁ, ଯଦି ଗୋଟେ ଲାଇନ୍ କରିଦେବା ତାଙ୍କର।
ନାଇଁ, ସମୟ ନାହିଁ, ସମୟ ନାହିଁ।
ସମୟ ନାହିଁ, ସମୟର ଅଭାବ।
ଆଚ୍ଛା,
ଆମେ କରିକି ଆପଣଙ୍କୁ ତାଙ୍କୁ ଭିଡ଼ିଓ ପଠେଇଦେବୁ କି ତାଙ୍କ ଗୀତର ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇପାରିଛି ବୋଲି।
କାହିଁ ମଝିରେ ମୁଁ ଗୋଟେ କରିଥିଲି, ସେମାନେ ଭାବିଲେ ଯେ ଡ୍ରାମା ହେଉଛି ବୋଲି। ଆକ୍ଚୁଆଲି ଡ୍ରାମା ନାହିଁ, ମୋତେ ସାଙ୍ଗେ ସାଙ୍ଗେ ଦେଲେ ମୁଁ କରିବି। ଜୟଦେବ ଭବନରେ ଲଟେରୀ ଉଠୁଥିଲା, ଗୀତ ସାଙ୍ଗେ ସାଙ୍ଗେ ତିଆରି କରିଥିଲି।
ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ପ୍ରମାଣିତ କରିବା ମଧ୍ୟ ଦରକାର।
ୟେସ୍,
ଆଚ୍ଛା, ଆପଣମାନେ ମୋତେ ଏତେ ଧନ୍ୟବାଦ ଦେଲେଣି, ମୁଁ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ସ୍ପେସିଫିକ୍ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ମାନେ ମୋ ଭଳିଆ ଜଣେ କ୍ଷୁଦ୍ର ଲୋକକୁ ଆଣିକି ଏଇଠି ବସେଇକି ଆପଣମାନେ ପହଞ୍ଚି ପାରିଲେ।
କ୍ଷୁଦ୍ର ନୁହେଁ ସେଟା, ଆପଣ କ୍ଷୁଦ୍ର ବୋଲି ଭାବୁଛନ୍ତି ନା, ଆପଣ ବହୁତ ଦ୍ରୁମ।
ସମସ୍ତଙ୍କୁ ନମସ୍କାର।
ଆପଣଙ୍କର ବହି କଣ୍ଠ ସାଧନା ଆସିଥିଲା ଏବଂ ସେ ପିଲାମାନେ ମଧ୍ୟ ସେ ବହି ପାଆନ୍ତୁ ଏବଂ ସେ ବହିକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଏମିତି
Thank you very much Rajkishore ଭାଇ, ବହୁତ
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର ସମସ୍ତଙ୍କୁ, ନମସ୍କାର।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଆଜିର ସମୟ ହେଉଛି ଶେଷ। ବହୁତ ଜଣ ଚାହୁଁଥିଲେ ଫୋନରେ କଥା ହେବା ପାଇଁ, ଯଦି ଫୋନ୍ ଲାଗିନାହିଁ ମନ ଦୁଃଖ କରିବାର ନାହିଁ। ରାଜକିଶୋର ଭାଇଙ୍କୁ ଆଉଥରେ ପୁଣି କେତେବେଳେ ନିମନ୍ତ୍ରଣ କରିବା, ଖାଲି ଗୀତ ଶୁଣିବା ସେତେବେଳେ।
ୟେସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.